ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଏବେ ବ୍ୟାପୁଛି କରୋନା ସଂକ୍ରମଣ। ସାରା ବିଶ୍ୱ ଏକୁ ନେଇ ଏବେ ଭୟଭୀତ। ଗୋଟିଏ ପରେ ଗୋଟିଏ ଜାଗାରୁ କରୋନା ସଂକ୍ରମଣଙ୍କ ସଂଖ୍ୟା ସାମ୍ନାକୁ ଆସୁଛି। କରୋନା ସଂକ୍ରମଣ ଏତେ ମାତ୍ରାରେ ବୃଦ୍ଧି ପାଇଛି ଯେ ଲୋକମାନେ ଅନେକ ମାତ୍ରାରେ ଭୟଭୀତ ହୋଇପଡ଼ିଛନ୍ତି। ସାରା ଦେଶ ଏବେ ଲକଡାଉନରେ ରହିଛି ଏବଂ ଯଦି ଓଡ଼ିଶାର ସ୍ଥିତି ଦେଖିବା, ଯେତେବେଳେ ସଂଖ୍ୟା 3-4ରେ ଥିଲେ, ତା ଅଚାନକ ବଢ଼ିକି ଏବେ 39ରେ ପହଞ୍ଚିଲାଣି। ଏଥିସହିତ ରାଜ୍ୟ ସରକାରଙ୍କ ତରଫରୁ ଓଡ଼ିଶାରେ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି, କିଭଳି ଭାବରେ ଏ କରୋନା ସଂକ୍ରମଣକୁ ଆମେ ରୋକିପାରିବା ଏବଂ ଏଇ ଚେନ୍କୁ ଭାଙ୍ଗିପାରିବା। ଏଥିପାଇଁ ଭୁବନେଶ୍ୱରର ବିଶେଷ କରି ତିନି ଚାରୋଟି ଜାଗା, ବମିଖାଲ, ଯଦୁପୁର, କପିଲ ପ୍ରସାଦ ଆଦି ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି। ପୁରୀ ପାଇଁ ପିପିଲିର ଏକ ଜାଗାରେ ମଧ୍ୟ ସିଲ୍ କରାଯାଇଛି। ଯାଜପୁରରେ ମଧ୍ୟ ଏକ ଜାଗା ସିଲ୍ କରାଯାଇଛି, କିଭଳି ଭାବରେ ଆମେ କରୋନା ସଂକ୍ରମଣକୁ ରୋକିପାରିବା। ତଥାପି କରୋନା ତାର ଭୟାବହତା ଦେଖି ଚାଲେ, ଯାହାକୁ ନେଇ ଲୋକେ ମଧ୍ୟ ଆତଙ୍କିତ ହୋଇପଡ଼ିଛନ୍ତି ଏବଂ 2 ଦିନିଆ ସଟ୍ଡାଉନ୍ ପରେ ପୁଣି ଲକଡାଉନରେ ଲୋକମାନେ ଅଛନ୍ତି ଯଦିଓ, କିନ୍ତୁ ଭୟ କିନ୍ତୁ ଛାଡ଼ୁନାହିଁ ଏବଂ କରୋନା ସଂକ୍ରମଣକୁ କିପରି ରୋକିପାରିବ ସେ ନେଇକି ସମସ୍ତେ ଆଲୋଚନା ଜାରି ରଖିଛନ୍ତି ଏବଂ ବିଶେଷ ଭାବରେ ରାଜ୍ୟ ସରକାରଙ୍କ ତରଫରୁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ଗ୍ରହଣ କରାଯାଉଛି, କିଭଳି ଭାବରେ ଏହି ଚେନ୍କୁ ଆମେ ଭାଙ୍ଗିପାରିବା। ଏସବୁ ଦିଗକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି କରୋନା ସଂକ୍ରମଣ। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ କରୋନା ସଂକ୍ରମଣ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଡକ୍ଟର ଚନ୍ଦନ ଦାସ, ଅଛନ୍ତି ମେଡ଼ିସିନ ସ୍ପେଶାଲିଷ୍ଟ ସମ୍ ହସ୍ପିଟାଲର। ଆମ ସହିତ ଅଛନ୍ତି ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ପ୍ରଫେସର ଡକ୍ଟର ଚନ୍ଦନ ଦାସ ଆପଣଙ୍କ ପାଖକୁ କି ଯେଉଁ ସ୍ଥିତି ବର୍ତ୍ତମାନ ଦେଖାଯାଉଛି, ଦିନକ ପରେ ଦିନେ ଯେତେ ଗୋଟିଏ ଗୋଟିଏ ଦିନ ଆଗକୁ ଯାଉଛି, କରୋନାର ଭୟାବହତା ମଧ୍ୟ ସେଇ ମାତ୍ରାରେ ବୃଦ୍ଧି ପାଉଛି। ସାରା ବିଶ୍ୱ ଯେଉଁ ସ୍ଥିତି ଦେଖିବା, ଯେଉଁ ହିସାବରେ ବଢ଼ୁଛି, ଆମେ ଯାହା ଓଡ଼ିଶା କଥା ଦେଖୁଥିଲେ, ଯେଉଁ ସଂଖ୍ୟା 3, 4, 5 ଭିତରେ ସୀମିତ ଥିଲା, ତା ଅଚାନକ 35, 36, 39 ପାଖାପାଖି ଆସି ପହଞ୍ଚିଗଲାଣି। ତେଣୁ କେଉଁଠି ନା କେଉଁଠି ଜଣାପଡ଼ୁଛି ଏଇ କରୋନା ସଂକ୍ରମଣ ଦିନକୁ ଦିନ ବ୍ୟାପିବାରେ ଲାଗିଛି। ଯଦିଓ ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି, ଏ କରୋନା ଚେନ୍କୁ, ଯେଉଁ ଚେନ୍ ବଢ଼ୁଛି ତାକୁ ଭାଙ୍ଗିବା ପାଇଁ ଅନେକ ପଦକ୍ଷେପ ନେଉଛି, ତଥାପି ଏବେ ବି ଲକଡାଉନ୍ ରହିଛି। ତଥାପି ଆମେ ଦେଖିପାରିବା ଯେଉଁ ହିସାବରେ ସଂକ୍ରମଣ ବଢ଼ୁଛି, ଏଠି ଆମେ କେଉଁଠି ନା କେଉଁଠି ଆମେ ଆଶଙ୍କା କରିବା କି ଡକ୍ଟର ଦାସ କି ଯେତେ ପଦକ୍ଷେପ ଗ୍ରହଣ କଲେ ମଧ୍ୟ ଯେଉଁ କରୋନା ସଂକ୍ରମିତ ଯେଉଁମାନେ ଅଛନ୍ତି ସେମାନଙ୍କର ଚେନ୍ ଯୋଗୁଁ ଏଇ ସଂଖ୍ୟା ବଢ଼ୁଛି ନା ଯାହା ସରକାର କିନ୍ତୁ ବାରମ୍ବାର ଲୋକମାନଙ୍କୁ ସଚେତନ କରୁଛନ୍ତି କି କୌଣସି ଗୋଷ୍ଠୀ ରେ ସଂକ୍ରମଣ ଏପର୍ଯ୍ୟନ୍ତ ହେଇନାହିଁ, ଯାହାକି ସାମ୍ନାକୁ ଆସୁଛି ବା ଯେଉଁ ସଂଖ୍ୟା ସାମ୍ନାକୁ ଆସୁଛି ତାହା କେବଳ ଲୋକମାନଙ୍କ ଭିତରେ ସଂସ୍ପର୍ଶ ଯୋଗୁଁ ବା ତାଙ୍କ ସମ୍ପର୍କ ଯୋଗୁଁ ଏତିକି ବୃଦ୍ଧି ପାଇଛି। ବାସ୍ତବରେ ଯେଉଁ ସଂଖ୍ୟା ବୃଦ୍ଧି ପାଉଛି, ଆମେ ଯେଉଁ ଓଡ଼ିଶା କଥାକୁ ବିଚାରକୁ ନେବା, ଯେଉଁ ହିସାବରେ ସଂଖ୍ୟା ବୃଦ୍ଧି ପାଉଛି, ଏକୁ ଆପଣ କେଉଁ ରୂପରେ ଦେଖୁଛନ୍ତି ଏଇ ରୋଗକୁ ଓଡ଼ିଶା କଥା ଦେଖିଲେ?
ଦେଖନ୍ତୁ, ଏଇ କିଛି ଦିନ ହେଲା, 2-3 ଦିନ ହେଲାଣି ଏଇ ଯେଉଁ ସଂଖ୍ୟା ଏତେ ବଢ଼ି ଚାଲିଛି, ସରି, ତାର ଗୋଟିଏ କାରଣ ଆମେ ତ ଦେଖୁଛେ ଯେ ବମିଖାଲର ଯେଉଁ କେସ୍, ଏତେ ଗୋଟେ ଫ୍ୟାମିଲିର ଏତେ ଜଣଙ୍କର ଚିହ୍ନଟ ହେଇଛି ଏବଂ ସୂର୍ଯ୍ୟନଗରରେ ବି ସେଇଭଳି ଦେଖାଯାଇଛି କି ସେ ଗୋଟିଏ ସୋର୍ସ ଆଉ ତା ଚାରିପାଖରେ ସମସ୍ତେ ଆଫେକ୍ଟେଡ୍ ହେଇଛନ୍ତି। ଏଇଟା ତ କେବଳ ମଣିଷରୁ ମଣିଷ ହିଁ ଟ୍ରାନ୍ସମିଟ୍ ହୁଏ, ଆଉ ତ କୌଣସି ଉପାୟ ନାହିଁ ଏହାର ଟ୍ରାନ୍ସମିଶନର। ଆଉ କରୋନା ତ ଉଡ଼ି ଉଡ଼ି ଆପଣ ଘରକୁ ଆସେନି। ଆପଣ ନିଶ୍ଚିତ ଭାବେ ଏଟାକୁ ବର୍ତ୍ତମାନ ଆମେ କହୁ ଯେ ଟେକ୍ନିକାଲ ଟର୍ମରେ ବର୍ତ୍ତମାନ ବିଭିନ୍ନ ଜାଗାରେ କ୍ଲଷ୍ଟର୍ସ ଦେଖାଯାଇଛି ଆଉ ନିଶ୍ଚିତ ଭାବେ ୟାଙ୍କ ଭିତରେ ଲିଙ୍କ ଅଛି। ଏଇ ଯେଉଁ ଯାଜପୁର, ପିପିଲି, ବମିଖାଲ, ଏଇ ଯେଉଁ ପେସେଣ୍ଟ, କିଛି ନା କିଛି ଲିଙ୍କ ତ ଗୋଟେ ମିସିଂ ଲିଙ୍କ ଅଛି। ସେଟା ସେମାନେ ପରେ ବୋଧେ ଜଣାପଡ଼ିବ ଯେ ଏଇଟା କେଉଁ ଜାଗାରୁ ଗୋଟେ କମନ୍ ସୋର୍ସ ନିଶ୍ଚିତ ଭାବେ ଆସିଛି। ଯେମିତି ଇଣ୍ଡିଆରେ ଇକ୍ୱେସନ୍ ଚେଞ୍ଜ ହେଇଗଲା ମର୍କଜର ଯେଉଁ ସେଇ ଇନସିଡେଣ୍ଟ ପରେ, ଯେଉଁ ଡବଲିଂ ଟାଇମ୍ ବଢ଼ି ବଢ଼ି ଚାଲିଲା, ଯେଉଁ ଡବଲିଂ ଟାଇମ୍ ମାନେ କେସ୍ ଡବଲ ହେଇ ଚାଲୁଛି, ଯେଉଁ ଡବଲିଂ ଟାଇମ୍ଟା ଥିଲା 8 ଡେଜ୍ ଅର୍ 9 ଡେଜ୍ଟା କମିକି ବର୍ତ୍ତମାନ 4.7 ଡେଜ୍କୁ ପଳେଇ ଆସିଛି। ନିଶ୍ଚିତ ଭାବେ ଏଇଟା କେମିତି ହେଇଛି ଓଡ଼ିଶାରେ ହଠାତ୍ କିନା ଏତେ କେସ୍ କେମିତି ବଢ଼ିଲା, ଏଇଟା କେବଳ ଆଉ କିଛି ଦିନ ପରେ ଆମେ ଜାଣିପାରିବା ଯଦି ଟିକେ ଆଉ ଇନଭେଷ୍ଟିଗେସନ୍ କରାଯାଏ। କିନ୍ତୁ ବର୍ତ୍ତମାନ ଆମ ମେନ୍ କାମ ହେଲା, ଆମେ ଏଇଟା ଷ୍ଟେଜ୍ 3 ବୋଲି କହିପାରିବା ନାହିଁ। ଷ୍ଟେଜ୍ 3 ମାନେ କ'ଣ? କମ୍ୟୁନିଟି ଟ୍ରାନ୍ସଫର, ଗୋଷ୍ଠୀ ସଂକ୍ରମଣ। ଗୋଷ୍ଠୀ ସଂକ୍ରମଣ କେତେବେଳେ ହେବ? ଏଇ ଯେଉଁ କେସେସ୍ ମିଳିଛି, ଏମାନେ ସବୁ କିଏ? ଏମାନେ ସବୁ ଯେଉଁ ଲୋକ ଜଣେ ଆସିଛି, ସେ ଭୋପାଳରୁ ଆସିଛି କି କେଉଁଠୁ ଆସିଛି, ତା ଫ୍ୟାମିଲି ମେମ୍ବର୍ସ ତାଠୁ ରୋଗକୁ ନେଇଛନ୍ତି, ତାକୁ ଆମେ ଗୋଷ୍ଠୀ ସଂକ୍ରମଣ କହିପାରିବାନି। ଗୋଷ୍ଠୀ ସଂକ୍ରମଣ ମାନେ ଯେତେବେଳେ ଆମେ ସେକେଣ୍ଡ ଲୋକରୁ ଥର୍ଡ ଲୋକକୁ ସଂକ୍ରମଣ ହେଲା ଆଉ ସେକେଣ୍ଡ ଆଉ ଥର୍ଡ ଲୋକଙ୍କର କୌଣସି ହିଷ୍ଟ୍ରି ନାହିଁ ଟ୍ରାଭେଲର କିମ୍ବା କୋଭିଡ-19 ପେସେଣ୍ଟର ସଂସ୍ପର୍ଶରେ ଆସିଥିବାର କୌଣସି ହିଷ୍ଟ୍ରି ନାହିଁ, କୌଣସି ଏଭିଡେନ୍ସ ନାହିଁ, ସେତେବେଳେ ତାକୁ ଆମେ ଗୋଷ୍ଠୀ ସଂକ୍ରମଣ ବୋଲି କହିବା, ଥର୍ଡ ଷ୍ଟେଜ୍ ବୋଲି କହିବା। ଏଠି ତ ଆମ ପାଖରେ ଏଭିଡେନ୍ସ ଅଛି, ଇଏ ରୋଗ କାହା ପାଖରୁ ଆସିଛି ଆମେ ଡେଫିନେଟଲି ଜାଣିଛେ, ତାକୁ କାହା ପାଖରୁ ସଂକ୍ରମଣ ହେଇଛି ସେଇଟା ଆମ ପାଖରେ ପୁରା ଟ୍ରେସ୍ ଟ୍ରାକିଂ ହିଷ୍ଟ୍ରି ଆମ ପାଖରେ ଅଛି, ପୁରା ଟ୍ରାକ୍ର ରେକର୍ଡସ୍ ଅଛି ଆମ ପାଖରେ। ତ ଏଟାକୁ ଆମେ ଗୋଷ୍ଠୀ ସଂକ୍ରମଣ ବୋଲି କହିପାରିବା ନାହିଁ। ତ ବର୍ତ୍ତମାନ ଯେଉଁ କଥା ଆମେ କହୁଛେ କି ବର୍ତ୍ତମାନ ଆମେ କ୍ଲଷ୍ଟର କଣ୍ଟେନମେଣ୍ଟ କରିବା। ବର୍ତ୍ତମାନ କ୍ଲଷ୍ଟର ଆମେ ଆଇଡେଣ୍ଟିଫାଇ କରିଦେଲେ, ଗୋଟେ କ୍ଲଷ୍ଟର ବମିଖାଲରେ ମିଳିଲା, ଗୋଟେ କ୍ଲଷ୍ଟର ସୂର୍ଯ୍ୟନଗରରେ ମିଳିଲା, ହେଇପାରେ କାଲି ପିପିଲିରେ ଆଉ ଗୋଟେ କ୍ଲଷ୍ଟର ମିଳିପାରେ, ଯେଉଁ ଗୋଟେ ଦୁଇଟାରେ ହେଇପାରେ, ସେଠୁ ବି କିଛି ବଢ଼ିପାରେ। ତ କ୍ଲଷ୍ଟର କଣ୍ଟେନମେଣ୍ଟର ଅର୍ଥ କ'ଣ? ତାମାନେ ଆମେ ସେ ଏରିଆଟାକୁ ସିଲ୍ କରିଦେଲେ, ମାନେ ଯେମିତି ଆମର ସଟଡାଉନ୍ ଭଳିଆ ଅବସ୍ଥା କରାଯାଇଥିଲା, ଆମେ ସେ ଏରିଆକୁ ଅଲମୋଷ୍ଟ ସଟଡାଉନ୍ କରିଦେଲେ, କୌଣସି ମୁଭମେଣ୍ଟ ହେବ ନାହିଁ, ଲୋକ ଘରୁ ପରିବା କିଣିବାକୁ ବି ବାହାରକୁ ଯିବେନି। ବେଷ୍ଟ ଜିନିଷ ହେଲା ଆମେ ଲୋକଙ୍କ ଘରେ ହିଁ ପରିବା ପହଞ୍ଚେଇବା। ଆଉ ସଟଡାଉନ୍ ସାଙ୍ଗରେ ସେକେଣ୍ଡ ଜିନିଷ କ'ଣ କରାହେବ? Active surveillance. Active ସର୍ଭେଲେନ୍ସର ଅର୍ଥ ଆମେ ଘର ଘର ବୁଲି ଆମେ ସମସ୍ତଙ୍କୁ ଯେଉଁ ଯେଉଁ ଲୋକମାନେ ଏଇ ସଂସ୍ପର୍ଶରେ ଆସିଛନ୍ତି, ନୂଆ ରୋଗୀ ଯେଉଁମାନେ ପଜିଟିଭ ହେଲେ ତାଙ୍କମାନଙ୍କ ସଂସ୍ପର୍ଶରେ ଆସିଛନ୍ତି, ତାଙ୍କୁ ଆମେ ଖୋଜିବା, ଆକ୍ଟିଭଲି ଖୋଜିବା, ଆଉ ତାଙ୍କର ସିମ୍ପଟମ୍ସ ଥାଉ କିମ୍ବା ନଥାଉ ସେମାନଙ୍କର ଟେଷ୍ଟ କରିବା। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଦେଖନ୍ତୁ, ଯେତିକି ରୋଗୀ ବର୍ତ୍ତମାନ ବମିଖାଲରେ ମିଳିଛନ୍ତି ତାରୁ ମୋର୍ ଦ୍ୟାନ୍ 60% ଲୋକଙ୍କର କୌଣସି ସିମ୍ପଟମ୍ସ ନାହିଁ। ସେମାନଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ କାଶ, ଛିଙ୍କ, ଜ୍ୱରର କୌଣସି ସିମ୍ପଟମ୍ସ ନାହିଁ। ତାଙ୍କୁ ଜଷ୍ଟ ଆକ୍ଟିଭ ସର୍ଭେଲାନ୍ସ ଦ୍ୱାରା ଆମେ ତାଙ୍କୁ ଧରିଛେ। ଏଇ ଯେଉଁ ସଟଡାଉନ୍ କରିଦେଲେ 48 hours, we got time, ପ୍ରଶାସନ ପାଖେ ଟାଇମ୍ ମିଳିଲା, ଲୋକମାନେ ଘରେ ରହିଲେ, ଗୋଟି ଗୋଟି କରି ଘରେ ଘରେ ପଶିକି ସେମାନେ ସର୍ଭେଲାନ୍ସ କଲେ ଆଉ ସେମାନଙ୍କୁ ବାହାର କଲେ। ସିମିଲାର ଜିନିଷ ଆମକୁ ମାନେ ଏଠି ବି କରିବାକୁ ପଡ଼ିବ, ଯାଜପୁରରେ ବି କରିବାକୁ ପଡ଼ିବ ଏବଂ ପିପିଲିରେ ବି କରିବାକୁ ପଡ଼ିବ, ଯେଉଁଠି ଯେଉଁଠି କେସେସ୍ ବାହାରିଲା। ନହେଲେ କଲେ ବି ଆମକୁ କିଛି କିଛି ରୋଗୀ ବାହାର ମିଳିବେ। ଆମକୁ ଆକ୍ଟିଭ ସର୍ଭେଲାନ୍ସ କଲେ ଆସିମ୍ପଟୋମାଟିକ୍ କ୍ୟାରିୟର୍ସ ମାନେ ଆମକୁ ବାହାର କରିବା, ମାନେ ଲକ୍ଷଣହୀନ ବାହକମାନଙ୍କୁ ଆମେ ଖୋଜି ବାହାର କରିବା, କାରଣ ସେମାନେ ହେଉଛନ୍ତି ପୋଟେନ୍ସିଆଲ ଥ୍ରେଟ୍ସ, ସେମାନେ ଅନ୍ୟମାନଙ୍କୁ ବି ମାନେ ସଂକ୍ରମଣ କରାଇବେ।
ନିଶ୍ଚିତ ଭାବରେ, ହଁ।
ତ ନିଶ୍ଚିତ ଭାବେ ଏଇ ଆକ୍ଟିଭ ସର୍ଭେଲାନ୍ସ ଆଉ କମ୍ପ୍ଲିଟ୍ ସଟଡାଉନ୍, କମ୍ପ୍ଲିଟ୍ ଲକଡାଉନ୍, ମାନେ ଲକିଂ, ଏଇଟାକୁ କହୁ ଆମେ, ଏଇଟାକୁ କହୁ ଯେ କ୍ଲଷ୍ଟର କଣ୍ଟେନମେଣ୍ଟ, ମାନେ ଟେକ୍ନିକାଲି ଏତିକି ଜିନିଷ କରିବା। ଏବଂ ହେଇପାରେ ଯେ ଆମର ଆଉ 4-5 ଦିନ ପରେ, 6-7 ଦିନ, 7 ଦିନ ଭିତରେ ଆମକୁ ଆହୁରି ବେଶୀ ରୋଗୀ ମିଳିବେ ଆକ୍ଟିଭ ସର୍ଭେଲାନ୍ସ କଲେ। ଏଇଟା ଖରାପ ନୁହେଁ, ଏଇଟା ଭଲ ଜିନିଷ। ଆମେ ଯଦି କିଛି ଆକ୍ଟିଭ ସର୍ଭେଲାନ୍ସ କରି କିଛି କିଛି ରୋଗୀ ପାଉଛେ ତ ଭଲ ଜିନିଷ। ଆମେ ଭାବିବାନି ଯେ ହଠାତ୍ କ'ଣ ଏତେ କେସ୍ ବଢ଼ିଗଲେ। ନାଇଁ, କେସ୍ ବଢ଼ିବେ, କେସ୍ କମିବେ ଧୀରେ ଧୀରେ। ଆମେ କ୍ଲଷ୍ଟର କଣ୍ଟେନମେଣ୍ଟ କଲା ପରେ ଧୀରେ ଧୀରେ କ'ଣ ହେବ, ଗୋଟେ ଷ୍ଟେଜ୍ ଆସିବ, କେସେସ୍ ବଢ଼ିଲା ପରେ ଧୀରେ ଧୀରେ କେସ୍ କମିବା ଆରମ୍ଭ ହେବ, କର୍ଭ ଫ୍ଲାଟ୍ ହେବା ଆରମ୍ଭ ହେବ, କର୍ଭ ଧୀରେ ତଳକୁ ଆସିବା ଆରମ୍ଭ ହେବ। ତେଣୁ ବ୍ୟସ୍ତ ହୁଅନ୍ତୁନି। ବର୍ତ୍ତମାନ ପର୍ଯ୍ୟନ୍ତ ବି ଆମେ ଷ୍ଟେଜ୍ 3ରେ ପହଞ୍ଚି ନାହୁଁ ଏବଂ ଷ୍ଟେଜ୍ 3ରେ ପହଞ୍ଚିବାକୁ ଅଟକେଇବା ପାଇଁ ଆମେ ଏସବୁ କାମ କରୁଛୁ।
ତାର ତ ଆମକୁ ଆତଙ୍କିତ ହେବା ଦରକାର ପଡ଼ିବ ନାହିଁ, କାରଣ ଯେହେତୁ ଗୋଟିଏ ପରେ ଗୋଟିଏ ବାହାରୁଛି ଏବଂ ଅଚାନକ ତା 39ରେ ପହଞ୍ଚିଗଲା। ଯେତେବେଳେ 3, 4, 5, 6 ଗୋଟିଏ ପରେ ଗୋଟିଏ ବଢୁଥିଲା, ହଠାତ୍ ତା 39ରେ ପହଞ୍ଚିଗଲା। ଏଇଟା ଗୋଟେ ଲୋକମାନଙ୍କୁ ବେଶୀ ଭୟଭୀତ କରିଦେଇଛି, ଯଦି ଓଡ଼ିଶାର ସ୍ଥିତିକୁ ଆମେ ଦେଖିବା।
ନିଶ୍ଚିତ ଭାବେ ଆମେ ଯଦି ଟେଷ୍ଟିଂ କରୁନଥିଲେ, ଆମେ ଆକ୍ଟିଭ ସର୍ଭେଲାନ୍ସ କରୁନଥିଲେ, ସେଥିପାଇଁ ଆମ ପାଖରେ ନମ୍ବର୍ସ କମ୍ ଥିଲା। ଆମେ ଟେଷ୍ଟିଂ କଲେ, ଆକ୍ଟିଭ ସର୍ଭେଲାନ୍ସ କରି ଟେଷ୍ଟ କଲେ, ଯାହାକୁ ସିମ୍ପଟମ୍ସ ନାହିଁ ତାକୁ ମଧ୍ୟ ଟେଷ୍ଟ କଲେ, ସେଥିପାଇଁ ଆମେ ଏତିକି କେସ୍ ବାହାରିଲେ। ଆମେ ଏକ୍ସପେକ୍ଟ କରୁଥିଲୁ କି ଏଇ ଲୋକ ଚାରିପଟେ ନିଶ୍ଚିତ ଭାବେ ଏତିକି କେସ୍ ଥିବ। ଆମେ ଏକ୍ସପେକ୍ଟ କରୁଥିଲୁ ସେଇଟା। ଏମିତି କିଛି ନାହିଁ କି ଯେ ଅନଏକ୍ସପେକ୍ଟେଡ ଗୋଟା ବାହାରିଲା। ଆମେ ଆଶଙ୍କା କରୁଥିଲୁ ଏଇଟା ହବାର ଅଛି ଏବଂ ଭଲ କଥା, ଆମେ ସେମାନଙ୍କୁ ସର୍ଭେଲାନ୍ସ କରିକିରି ତାଙ୍କୁ ଚିହ୍ନଟ କଲେ, ତାଙ୍କୁ କ୍ୱାରେଣ୍ଟାଇନ୍ କରିବା, ତାଙ୍କୁ ଆମେ ହୋମ୍ କ୍ୱାରେଣ୍ଟାଇନ୍ରେ କିମ୍ବା ହସ୍ପିଟାଲ କ୍ୱାରେଣ୍ଟାଇନ୍ରେ ରଖିବା ଏବଂ ନିଶ୍ଚିତ ଭାବେ ଆଉ ଫର୍ଦର ସ୍ପ୍ରେଡ୍କୁ ଆମେ ରୋକିବା। ତ 39 ହେଇଗଲେ ହେଇପାରେ ଆଉ 4-5 ଦିନ ପରେ 70 ହେବ, 100 ହେବ, ହେଇପାରେ। ଆମେ ବ୍ୟସ୍ତ ହେବାର କିଛି ନାହିଁ, କିନ୍ତୁ ତାପରେ ଆମେ ଗୋଟେ ଡେଫିନାଇଟ୍ ଇମ୍ପ୍ରୁଭମେଣ୍ଟ ଦେଖିବା ଧୀରେ ଧୀରେ।
ତାର ତ ଆପଣ କହୁଛନ୍ତି ଚୀନର ଯୋଉ ସ୍ଥିତି ଥିଲା, ଅଚାନକ ବଢିଲା ଏବଂ ତାପରେ ହଠାତ୍ କମିଲା, ସେଇ ସ୍ଥିତି ଓଡ଼ିଶାରେ ହୁଏତ ଆସିପାରେ।
ଆସିବ, ନିଶ୍ଚିତ ଆସିବା ଦରକାର। ଆମେ ଚେଷ୍ଟା କରୁଛୁ ସେଇ ସ୍ଥିତି ପାଇଁ। ଓଡ଼ିଶା ନୁହଁ, ଏଣ୍ଟାୟାର ଇଣ୍ଡିଆରେ ସେ ସ୍ଥିତି ପାଇଁ ଆମେ ଚେଷ୍ଟା କରୁଛୁ। ଓଡ଼ିଶାରେ ତ ସିଚୁଏସନ ତଥାପି ବହୁତ ଭଲ। ଅଲଗା ମାନେ ବମ୍ବେ, ମହାରାଷ୍ଟ୍ର କିମ୍ବା କେରଳ କି ଏସବୁର ସ୍ଥିତି ଆମର ବହୁତ ଯଥେଷ୍ଟ ଭଲ। ସେଠି ଯଦି ଆମେ ଆକ୍ଚୁଆଲି ଆକ୍ଟିଭ ସର୍ଭେଲାନ୍ସ କରିବା ତ ବହୁତ ଆହୁରି ପେସେଣ୍ଟ ବାହାରିବେ କେରଳ ଆଉ ମହାରାଷ୍ଟ୍ର, ଯେଉଁଟା ସେମାନେ ବର୍ତ୍ତମାନ ପ୍ଲାନ୍ କରୁଛନ୍ତି ଆକ୍ଟିଭ ସର୍ଭେଲାନ୍ସ ପାଇଁ। ହେଇପାରେ କି ମହାରାଷ୍ଟ୍ର, କେରଳ ମଧ୍ୟ ଷ୍ଟେଜ୍ 3କୁ ଟଚ୍ କରିପାରେ। ଇଣ୍ଡିଆରେ ପ୍ରାୟ ବର୍ତ୍ତମାନ ପର୍ଯ୍ୟନ୍ତ କୋଉଠି ବି ଷ୍ଟେଜ୍ 3 ନାହିଁ, କିନ୍ତୁ ମହାରାଷ୍ଟ୍ର, କେରଳ ଆଉ କେତେ ଗୁଡ଼ିଏ ଜାଗାରେ ପକେଟ୍ସରେ ଷ୍ଟେଜ୍ 3 ହେଇଯାଇପାରେ। ତ ଆମେ ସେଇଟାକୁ ତାଙ୍କ ପାଇଁ ବହୁତ ହରକୁଲେଣ୍ଟ ଟାସ୍କ, ବହୁତ ବଡ଼ ଟାସ୍କ। ଓଡ଼ିଶାରେ ସେତେ ଖରାପ ସ୍ଥିତି ନାହିଁ।
ତ ଆମେ ଜମା ବ୍ୟସ୍ତ ହେବା କଥା ନୁହଁ। ଆମେ ଓଡ଼ିଶାକୁ ଷ୍ଟେଜ୍ 3କୁ ଯିବାକୁ ଦେବା ନାହିଁ।
ଠିକ୍ ଯିବି। ସମସ୍ତ ଅଛନ୍ତି, ଅକ୍ଷୟ ସାହୁ ଅଛନ୍ତି ବୋଲି ସାମ୍ବାଦିକ। ତ ସାହୁ, ଯେଉଁ ବର୍ତ୍ତମାନ ପଦକ୍ଷେପ ଗ୍ରହଣ କରାଯାଉଛି, ଅନେକ ପ୍ରକାର ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି, ଲୋକମାନେ ଯଦିଓ ଭୟଭୀତ ଅଛନ୍ତି ଏବଂ ଯାହା ଡକ୍ଟର ଦାସ କହୁଥିଲେ କି ସେଭଳି ଭୟଭୀତ ହେବାର ଆଶଙ୍କା କରିବା ଉଚିତ ନୁହଁ, କାରଣ କି ଗୋଟେ ସ୍ଥିତି ଆସିବ ଏବଂ ତାପରେ ଆମେ ପୁଣି ପୂର୍ବ ଅବସ୍ଥାକୁ ଫେରି ଆସିବା, ପୁଣି ଯେଉଁ ସ୍ପିଡ଼ରେ ବଢ଼ିଛି ପୁଣି କମି କମି ଆସିବ, ଏଇଟା ଆମେ ଭାବି ରଖିବା ଉଚିତ। ତଥାପି ଯେଉଁ ପଦକ୍ଷେପ ସରକାର ନେଉଛନ୍ତି ବର୍ତ୍ତମାନ କରୋନାକୁ ମୁକାବିଲା କରିବା ପାଇଁ, କେଉଁ କେଉଁ ଦିଗକୁ ଆପଣ ଦେଖୁଛନ୍ତି ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି, ସରକାର ଦେଉଛନ୍ତି?
ନା, ଦେଖନ୍ତୁ, ଏପର୍ଯ୍ୟନ୍ତ ସରକାର ଯାହା ଯାହା ସବୁ ପଦକ୍ଷେପ ନେଇଛନ୍ତି, ସବୁ ପଦକ୍ଷେପ ଆମେ କହିପାରିବା ସେତେ କଠୋର ନୁହେଁ ଯେତିକି କଠୋର ଆମେ ଅନ୍ୟ ଦେଶରେ ଦେଖୁଛୁ ବା ଅନ୍ୟ ରାଜ୍ୟରେ ଦେଖୁଛୁ। ସରକାର ସହୃଦୟତା ସହିତ ଯେତେ ସମ୍ଭବ ହେବ ଲୋକମାନଙ୍କୁ ଟିକେ କମ୍ଫର୍ଟ ଜୋନ୍ରେ ରଖି ଏ ରୋଗଟାକୁ କିଭଳି ତାକୁ ଗୋଟେ ସାଇଡ୍ ଟ୍ରାକ୍ କରିକି ରଖିପାରିବେ, ସେ ନେଇକରି ସମସ୍ତ ସେ ପଦକ୍ଷେପ ନେଉଛନ୍ତି। ଆଜି ଦେଖନ୍ତୁ, ଧରନ୍ତୁ କାଲି ଯେତେବେଳେ ରାତିରେ ଯେଉଁ ସମୟରେ ଗୋଟିଏ ଦିନରେ ଆମେ ଦେଖିଲେ ଗୋଟେ ସିଙ୍ଗିଲ୍ ଡେ ଯେତେବେଳେ 18ଟା ମାନେ ଦେଖୁଛେ ସିଙ୍ଗିଲ୍ ଡେ ସ୍ପଟ୍ ଆସୁଛି, ଗୋଟେ ମାନେ ହଠାତ୍ କିନା ରାଇଜ୍ ହେଉଛି, ସେଇ ଜାଗାରେ ଲୋକ ଯେଉଁ ସମୟରେ ଆତଙ୍କିତ ହେଇଛନ୍ତି, ସେଇ ସମୟରେ ରାଜ୍ୟର ମୁଖିଆ ଯେ ଚିଫ୍ ମିନିଷ୍ଟର ସେ ଟ୍ୱିଟ୍ କରୁଛନ୍ତି ଯେ ଏଇ ଯେଉଁ କେସ୍ ଗୁଡ଼ାକ ଆସିଛି, ମୋଟାମୋଟି ଭାବରେ ଏ ଗୋଟିଏ ପରିବାର ଭିତରୁ ଆସିଛି, ତା ଦେହରୁ ଅଧିକାଂଶ ଗୋଟିଏ ପରିବାର ଭିତରେ ଆସିଛି। ଏଇ ଯେଉଁ ଛୋଟ କଥାଟା, କିନ୍ତୁ ତା ଭିତରେ ସେ ଯେଉଁଟା ବଡ଼ ସଂକେତ ଦେଉଛନ୍ତି ଯେ ସାଧାରଣତଃ ଏପର୍ଯ୍ୟନ୍ତ ଯେଉଁଟା ସବୁବେଳେ ଗୋଟେ ଆପ୍ରିହେନ୍ସନ୍ ରହୁଛି, ଲୋକମାନଙ୍କ ଭିତରେ ଗୋଟେ ଭୟ ରହୁଛି, ଆଶଙ୍କା ରହୁଛି, ଯେମିତି ସାର୍ କହୁଥିଲେ ଗୋଟେ କମ୍ୟୁନିଟି ସ୍ପ୍ରେଡ୍ ହେଇଛି କି, ମାନେ ସେଇ ଯେଉଁ ଲୋକଙ୍କ ରହୁଛି ସେ ଆଶଙ୍କା ରହୁଛି, ସେ ଆଶଙ୍କାଟାକୁ ସେ ଦୂରେଇ ଦେବାକୁ ଚାହୁଁଥିଲେ।
ଆଶଙ୍କା ରହୁଛି ଗୋଟେ।
ଅର୍ଥାତ୍ ସେ କହୁଥିଲେ ଆପଣମାନେ ସେ ଗୋଟିଏ ଜାଗାରେ ସେ ରୋଗଟା ଗୋଟିଏ ଜାଗାରେ ରହିଛି, ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ। ତା ଅର୍ଥାତ୍ ଏବଂ ତାପରେ ଆପଣ ଦେଖିବେ ଆପଣଙ୍କ ସୂର୍ଯ୍ୟନଗର ଆପଣଙ୍କର କ୍ଲଷ୍ଟର କଣ୍ଟେନମେଣ୍ଟ ହେଇଥିଲା ଏବଂ ଗତକାଲିଠାରୁ ସେ ଆପଣଙ୍କର ବମିଖାଲ ଏରିଆ ହେଇଛି, ବମିଖାଲ ତା ସହିତ ପଳାଶୁଣିକୁ ବି ସେମାନେ ନେଇଛନ୍ତି, ଏମିତି କେତେଟା ଜାଗା କ୍ଲଷ୍ଟର କଣ୍ଟେନମେଣ୍ଟ
ଯଦୁପୁର ହେଇଛି, ବେଗୁନିଆ ହେଇଛି, କପିଳ ପ୍ରସାଦ ମଧ୍ୟ ଅଞ୍ଚଳକୁ କରାଯାଇଛି।
ତ ଥରେ କ୍ଲଷ୍ଟର କଣ୍ଟେନମେଣ୍ଟ ହେଲା ମାନେ ଆପଣଙ୍କୁ ଯେମିତି ସାର୍ କହୁଥିଲେ ସମସ୍ତଙ୍କୁ ଗୋଟେ ଆକ୍ଟିଭ ସର୍ଭେଲାନ୍ସ ବା ସକ୍ରିୟ ପର୍ଯ୍ୟବେକ୍ଷଣରେ ସମସ୍ତଙ୍କୁ ରଖାଯାଇପାରୁଛି ଏବଂ ତଦ୍ୱାରା କ'ଣ କରୁଛେ, we are in a position to immediately identify the infected persons.
ଏ ଦିଗରେ,
ସେମାନଙ୍କୁ ଆମେ ଆଇଡେଣ୍ଟିଫାଇ କରୁଛୁ। ୱାନ୍ସ ଦେ ଆର୍ ଆଇଡେଣ୍ଟିଫାଏଡ୍, ତାପରେ ରାସ୍ତା ଖୋଲି ଯାଉଛି ଯେ ସେମାନଙ୍କର କିଭଳି ଚିକିତ୍ସାଟା ତାଙ୍କୁ କରିହେବ। ତ ଯେତେ ଶୀଘ୍ର ଆମେ ଯେଉଁମାନଙ୍କର ଆଶଙ୍କା କରାଯାଉଛି, ଯେଉଁମାନେ ଇନଫେକ୍ଟେଡ୍ ହେଇଛନ୍ତି, ସେମାନଙ୍କୁ ଯଦି ଆମେ ଆଇଡେଣ୍ଟିଫାଇ କରିପାରିବା, ଯେମିତି ସାର୍ କହୁଥିଲେ, ଯେମିତି ହଠାତ୍ କିନା ଆମେ ଦେଖିବା ଗ୍ରାଫଟା ରାଇଜ୍ କରିବ ଏବଂ ଅଟୋମେଟିକାଲି ସେଇଟା ଗୋଟେ ଫ୍ଲାଟ୍ ହେଇଯିବ ଏବଂ ତାପରେ ଦେଖିବେ ଇଟ୍ will ତା ଟ୍ରେଣ୍ଡଟା ଦେଖିବେ ଡାଉନୱାର୍ଡ ରହିବ। ତ ଯେତେ ଶୀଘ୍ର ଆମେ କହିପାରିବା, ଆମ କିଛିଟା ଆମର କନଷ୍ଟ୍ରେଣ୍ଟ ରହୁଛି କି ରାଜ୍ୟ ଆଜି କିଛି ସମୟ ପୂର୍ବରୁ ଆମେ ନ୍ୟାସନାଲ ଟେଲିଭିଜନ ଚ୍ୟାନେଲ୍ସରେ ଦେଖୁଥିଲୁ, ପ୍ରେସ୍ କନଫରେନ୍ସ କରୁଥିଲେ ୟୁନିୟନ ଆପଣଙ୍କର ହେଲ୍ଥ ମିନିଷ୍ଟ୍ରି କରୁଥିଲା ଏବଂ ତାଙ୍କ ଆମ ପାଖରେ ଯେତିକି କିଟ୍ସ, ସେ କିଟ୍ସର ପାଇଁ ସେତିକି ନାହିଁ ଏବଂ ଅର୍ଡ଼ର ଦିଆଯାଇଥିଲା 7 ତାରିଖ, ଆଜି ହେଲା 6 ତାରିଖ। ଆସନ୍ତାକାଲି ଅନେକ କିଟ୍ସ ଆସି ଭାରତରେ ପହଞ୍ଚିବ ଏବଂ ପହଞ୍ଚିଲା ପରେ ଆମ ରାଜ୍ୟକୁ ମଧ୍ୟ କିଛି କିଟ୍ସ ଆସିବ। ଆସିଲା ପରେ ଯେଉଁ ଭାରତକୁ ସମାଲୋଚନା କରାଯାଉଛି ଯେ ଯଥେଷ୍ଟ ପରିମାଣରେ ଏଠି ପରୀକ୍ଷା କରାଯାଉନି, ଆମେ ଅଧିକ ପରୀକ୍ଷା ହେବ ଏବଂ ଆମେ ଆଶ୍ଚର୍ଯ୍ୟ ହେବା ନାହିଁ ଯଦି ଏ ହଠାତ୍ କିନା ଏ ନମ୍ବରରେ ଓଡ଼ିଶାରେ ବଢ଼ିବ ଏବଂ ଦେଶରେ ବଢ଼ିବ। ଯେତେ ଶୀଘ୍ର ଆମେ ଧରିପାରିବା, ଡିଟେକ୍ଟ କରିପାରିବା, ଆମକୁ ଆମ ରାଜ୍ୟରେ ତ ବହୁତ ପ୍ରସ୍ତୁତ ହେଇକରି ଆମେ 1000 ସିଟ୍ ପାଇଁକିରି ପ୍ରସ୍ତୁତ ହେଇଥିଲେ ଆଜିକା ଡେଟ୍ରେ
ଆମେ ପ୍ରସ୍ତୁତ ଅଛେ, କିନ୍ତୁ ଆମେ କେତେ ସକ୍ଷମ ତାକୁ ମୁକାବିଲା କରିବା ସେଇ ବିଷୟରେ ଡକ୍ଟର ଦାସ ଆପଣଙ୍କୁ ଯିବାକୁ ଚାହିଁବି। ଆମର ଯେଉଁ ବ୍ୟବସ୍ଥା ରହିଛି, ଡାକ୍ତରମାନଙ୍କର ଯେତିକି ସ୍ଥିତି ଆମ ରାଜ୍ୟରେ ରହିଛି ଏବଂ ଆପଣ ମନେ ଥିବ କିଛି ଦିନ ପୂର୍ବରେ ଯିଏ ଆମର ଅଛନ୍ତି ସୁବ୍ରତ ବାଗଚି ଯେଉଁ ତଥ୍ୟ ଦେଉଥିଲେ, ଏତିକି ଲୋକ ଆମ ଯଦି କଣ୍ଟାକ୍ଟରେ ଆସିବେ ତାଙ୍କୁ ଆମେ ଖୋଜି ବାହାର କରିବା ପାଇଁ କେତେ ଟିମ୍ ଦରକାର, କେତେ ଆମ୍ବୁଲାନ୍ସ ଦରକାର, ତାର ତଥ୍ୟ ରାଜ୍ୟବାସୀଙ୍କୁ ଦେଉଥିଲେ। ସେଇ ଦୃଷ୍ଟିକୁ ଦେଖିଲେ ଆମ ପାଖରେ ଯେତିକି ପଜିଟିଭ ବାହାରୁଛନ୍ତି, କରୋନା ପଜିଟିଭ, ତାଙ୍କର ସମସ୍ତ ତଥ୍ୟ ଯୋଗାଡ଼ କରିବା ପାଇଁ ଏବଂ ତାଙ୍କୁ ଚିକିତ୍ସା ଦେବା ପାଇଁ ଆମ ପାଖରେ ସେତିକି ବ୍ୟବସ୍ଥା ଅଛି ଆଜି ଦିନରେ, ବା ଆମେ ଏକୁ କେତେ ପଜିଟିଭ ପର୍ଯ୍ୟନ୍ତ ଆମେ ଏକୁ ମୁକାବିଲା କରିବା ଯେତିକି ସ୍ଥିତି ଆମ ଓଡ଼ିଶାର ଅଛି?
ବ୍ୟବସ୍ଥା ମାନେ ଯଦି ଆପଣ କହୁଛନ୍ତି କି ଆମ ପାଖରେ ମ୍ୟାନ୍ ପାୱାର କଥା ଯଦି ପଚାରୁଛନ୍ତି, ତ ମ୍ୟାନ୍ ପାୱାର ତ ଡେଫିନେଟଲି ଆମ ପାଖରେ କମ୍ ଅଛି, କିନ୍ତୁ ଯେତିକି ମ୍ୟାନ୍ ପାୱାର ଅଛି ଆମେ ତାକୁ ମୋବିଲାଇଜ୍ କରିବାକୁ ପଡ଼ିବ। ଯେମିତିକି ମନେକର ଫର୍ ଏକ୍ଜାମ୍ପଲ୍ ଗୋଟେ ଡାକ୍ତରଖାନାରେ 100, ମନେକର ଗୋଟେ ବଡ଼ ଡାକ୍ତରଖାନା ଧରାଯାଉ, ମୁଁ ନାଁ ନେଉନି କୌଣସି ଡାକ୍ତରଖାନାର, ଗୋଟେ ବଡ଼ ଡାକ୍ତରଖାନାର 100 ଜଣ ଚିକିତ୍ସକ ଅଛନ୍ତି। ତା ଦେହରୁ କିଏ ଶଲ୍ୟ ବିଭାଗ ଚିକିତ୍ସକ, କିଏ ଭେଷଜ ବିଭାଗ ଚିକିତ୍ସକ, କିଏ ନିଦାନ ମାନେ ପାଥୋଲୋଜିଷ୍ଟ, କେଉଁମାନେ କୌଣସି ବିଭାଗ ନାହିଁ ଏମିତି କ୍ୟାଜୁଆଲିଟିରେ କାମ କରୁଛନ୍ତି, କେଉଁମାନେ MBBS ପରେ ସେମାନେ ରେସିଡେଣ୍ଟ ଡକ୍ଟର୍ସ ହେଇକି ଅଛନ୍ତି। ଯଦି ଆମେ ଆଜି ଆସନ୍ତା 2 ମାସ ପର୍ଯ୍ୟନ୍ତ କାହାକୁ ଶଲ୍ୟ, ଭେଷଜ, ନିଦାନ ନ ଭାବିକି ଗୋଟେ କମନ୍ ଡକ୍ଟର ପୁଲ୍ କରିବା ଯେ ସମସ୍ତେ ଏଇ ଗୋଟିଏ ରୋଗକୁ ଆମେ ବର୍ତ୍ତମାନ କି ରୋଗ ଦେଖୁଛେ ବର୍ତ୍ତମାନ? ଆମେ ତ କୌଣସି ଇମର୍ଜେନ୍ସି ସର୍ଭିସେସ୍ ଛଡ଼ା କେବଳ ଆମେ କରୋନା ରୋଗୀ ଦେଖିବା। ଯଦି ସତରେ ବଢ଼ି ଚାଲିଲା, ଆମର ରୋଗୀ ସଂଖ୍ୟା ବଢ଼ି ଚାଲିଲା, ଖାଲି କରୋନା ରୋଗୀ ୱାର୍ଡ ଯୁଆଡ଼େ ଯିବେ, ହସ୍ପିଟାଲ ଯୁଆଡ଼େ ଯିବେ, ଖାଲି କରୋନା ରୋଗୀ ହେଇଥିବେ।
ସବୁ ଡାକ୍ତର କ'ଣ ଏଇ ରୋଗ ପାଇଁ, ଏଇ ରୋଗର ଚିକିତ୍ସା ପାଇଁ ସମସ୍ତେ ସକ୍ଷମ ନା?
ସକ୍ଷମ, ନିଶ୍ଚିତ ଭାବେ ସକ୍ଷମ।
ଯେହେତୁ ସମସ୍ତେ ପ୍ରଫେସନାଲ ଅଛନ୍ତି ଗୋଟେ ଗୋଟେ।
ନିଶ୍ଚିତ ଭାବେ। ଏଇଟା ଗୋଟେ କ'ଣ, ଏଥର ଏଇଟା ଗୋଟେ ଥଣ୍ଡା କାଶ ଜ୍ୱର ରୋଗ ତ, ଏଇଟା କ'ଣ, ଆକୁ କ'ଣ MBBS ପାଠ ପଢ଼ିଥିବା ଡାକ୍ତରକୁ ଟ୍ରିଟମେଣ୍ଟ କରିପାରିବେନି? ନିଶ୍ଚିତ ଭାବେ କରିପାରିବେ। ଯିଏ ପ୍ଲାଷ୍ଟିକ ସର୍ଜରୀ କରୁଛି ସିଏ ମଧ୍ୟ ରୋଗ ଟ୍ରିଟମେଣ୍ଟ କରିପାରିବ। ଯିଏ not ନେସେସରିଲି କି ମେଡିସିନ, ଭେଷଜ ଆଉ ଯକ୍ଷ୍ମା ବିଭାଗ ରୋଗୀ ଡାକ୍ତର ହିଁ ୟାକୁ ଟ୍ରିଟମେଣ୍ଟ କରିବେ, ସେମିତି ନାହିଁ, କରିହେବ। ଏବଂ ଆମର ତ ଡେଡିକେଟେଡ୍ କୋଭିଡ ହସ୍ପିଟାଲ୍ସ ବର୍ତ୍ତମାନ ଓଡ଼ିଶାରେ ଦେଖ ହେଇଛି। ଆମେ ମଧ୍ୟ ଭାରତର ପ୍ରଥମ ରାଜ୍ୟ ଯେଉଁଠିକି ଆମର ଡେଡିକେଟେଡ୍ କୋଭିଡ ହସ୍ପିଟାଲ୍ସ କିମ୍ସରେ ଥିଲା। ଆଜି ସମ୍ ହସ୍ପିଟାଲ ଏବଂ ଇନାଗୁରେସନ୍ ହେଇଛି, କଟକରେ ମଧ୍ୟ ଇନାଗୁରେସନ୍, ରାଉରକେଲାରେ ମଧ୍ୟ ହେଇଛି।
ଅଶ୍ୱିନୀ ହସ୍ପିଟାଲ,
ତେଣୁ ବର୍ତ୍ତମାନ ଆମେ ପ୍ରିଏମ୍ପଟିଭ, ଏଇଟା ଗୋଟେ ବହୁତ ବଡ଼ ଜିନିଷ। ଆମ ଷ୍ଟେଟ୍ ହେଉଛି ପ୍ରିଏମ୍ପଟିଭ। ପ୍ରିଏମ୍ପଟିଭ ମାନେ କିଛି ହେବା ପୂର୍ବରୁ ଆମେ ପ୍ରସ୍ତୁତ ହେଇଯାଉଛେ। ଏବଂ ଆମକୁ ମହାନଦୀ କୋଲ୍ଡ ଫିଲ୍ଡ ବହୁତ ଗୁଡ଼ିଏ ଜାଗାରୁ ଆମକୁ ବହୁତ ସହାୟତା ମଧ୍ୟ ମିଳୁଛି। ଏବଂ ଡାକ୍ତରମାନେ ଆମର ଖାଲି ଡାକ୍ତର ନୁହଁ, ପାରାମେଡ଼ିକାଲ ଷ୍ଟାଫ୍ ମଧ୍ୟ ବହୁତ ମୋଟିଭେଟେଡ୍ ଅଛନ୍ତି। ଆମେ ଏସବୁ କାମକୁ ଫାଇଟ୍ କରିବାକୁ ପଡ଼ିବ। ଆମ ପାଖରେ କିଛି ବାଟ ନାହିଁ, କିଛି ଅପସନ୍ ନାହିଁ ଆମ ପାଖରେ।
କିନ୍ତୁ ଆମେ ମୁକାବିଲା କରିପାରିବା।
ମୁକାବିଲା କରିବା ପାରିବା, ନିଶ୍ଚୟ କରିବା, କରିପାରିବା।
ସେତିକି ସହଯୋଗ ଆମକୁ ମିଳିବ, ସେତିକି ଡାକ୍ତର ଆମକୁ ମିଳିବ ସଫିସିଏଣ୍ଟ, କୌଣସି ପ୍ରକାର ରୋଗୀ ଆସିଲେ ଆମେ ତାକୁ ସାମ୍ନା କରିପାରିବା।
ନିଶ୍ଚିତ ଭାବେ କରିପାରିବା। ଇଟାଲୀ ଭଳିଆ, ଇଟାଲୀ କିମ୍ବା ସ୍ପେନ୍ ଭଳିଆ ଅବସ୍ଥା ଆମର ହେବ ନାହିଁ। ଆମେ କାହିଁକିନା ଆମେ ବହୁତ ଆଗରୁ ଆମେ ଏସବୁ ଜିନିଷ ଦେଖିଛୁ, ଫୋର୍ସି କରିସାରିଲୁଣି ଏବଂ ଆମେ ସେଥିପାଇଁ ପ୍ରସ୍ତୁତ ହେଉଛୁ। ଇଟାଲୀକୁ ଟାଇମ୍ ମିଳିଲାନି, ସ୍ପେନ୍କୁ ଟାଇମ୍ ମିଳିଲାନି ପ୍ରସ୍ତୁତ ହେବା ପାଇଁ। ତାଙ୍କର ଲୋକ ସଂଖ୍ୟା କମ୍, ତାଙ୍କର ଛୋଟ ଦେଶ, ତାଙ୍କର ସବୁ ଜିନିଷ କମ୍। ଧନୀ ରାଷ୍ଟ୍ର ହେଇପାରନ୍ତି କିନ୍ତୁ ତାଙ୍କର ମ୍ୟାନ୍ ପାୱାର ବହୁତ କମ୍। ଆମର ମ୍ୟାନ୍ ପାୱାର ଅଧିକା। ଡେଫିନେଟଲି ଆମେ କରିପାରିବା, ଆମେ କରିବାକୁ ବାଧ୍ୟ। ଯଦି ଦରକାର ପଡ଼ିବ, ଡାକ୍ତର ଏତେ ମାତ୍ରାରେ ନ ମିଳେ, ଆମକୁ ପାରାମେଡ଼ିକାଲ ଷ୍ଟାଫ୍କୁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ, ଆମକୁ ଆୟୁଷ ଡାକ୍ତରମାନଙ୍କୁ ଇନଭଲ୍ଭ କରିବାକୁ ପଡ଼ିବ, ନିଶ୍ଚିତ ଭାବେ କରିବାକୁ ପଡ଼ିବ। ଆମ ପାଖରେ ଆଉ କିଛି ବାଟ ନାହିଁ। ଆଉ ଯଦି ଆମର ଗଭର୍ଣ୍ଣମେଣ୍ଟ ମଧ୍ୟ ବର୍ତ୍ତମାନ ଭେଣ୍ଟିଲେଟର୍ସ ତିଆରି କରିବାରେ ଲାଗିଛି, ଇମ୍ପୋର୍ଟ କରିବାରେ ଲାଗିଛି। ବହୁତ ଗୁଡ଼ିଏ ଇଣ୍ଡିଆନ୍ କମ୍ପାନୀ ବର୍ତ୍ତମାନ, ଯେମିତି JCB ଗୋଟେ କନଷ୍ଟ୍ରକ୍ସନ୍ କମ୍ପାନୀ, ସେମାନେ ମଧ୍ୟ ଭେଣ୍ଟିଲେଟର ତିଆରି କରିବା ଆରମ୍ଭ କଲେଣି ଏବଂ କିଛି ଇନୋଭେଟିଭ୍ ଭେଣ୍ଟିଲେଟର୍ସ ମଧ୍ୟ ଇଣ୍ଡିଆରେ ତିଆରି ହେଉଛି ଏବଂ କିଛି ଦିନ ଭିତରେ ଆମେ ବହୁତ ମାତ୍ରାରେ ଭେଣ୍ଟିଲେଟର୍ସ ମଧ୍ୟ ଆଭେଲେବଲ୍ ହେଇଯିବ। ଭଗବାନ ନ କରନ୍ତୁ ଆମକୁ ସେ ସ୍ଥିତିରେ ଆମେ ପହଞ୍ଚୁ, ଇଟାଲୀ କିମ୍ବା ସ୍ପେନ୍ ଭଳିଆ ସ୍ଥିତିରେ ପହଞ୍ଚୁ, କିନ୍ତୁ ଯଦି ପହଞ୍ଚିଯାଏ ଭାରତ ତାହେଲେ ବହୁତ ବଡ଼ ସମସ୍ୟା ତ ନିଶ୍ଚିତ ଭାବେ ହେବ, କିନ୍ତୁ ଆମେ ତାକୁ ମୁକାବିଲା କରିବାକୁ ପ୍ରସ୍ତୁତ ଅଛେ।
ନିଶ୍ଚିତ ଭାବରେ ସେ ତ ଆମ ଯିବାକୁ ଚାହିଁବି, ଯେଉଁ ବର୍ତ୍ତମାନ ସଟ୍ଡାଉନ୍ ଥିଲା ଏବଂ ସଟ୍ଡାଉନ୍ 2 ଦିନ ପରେ ବା 48 ଘଣ୍ଟା ପରେ ଉଠାଇ ଦିଆଗଲା, ଯେହେତୁ ଭୁବନେଶ୍ୱର ନଜର ସବୁ ରହୁଛି, କାରଣ ଭୁବନେଶ୍ୱର ହିଁ ସବୁଠାରୁ ଅଧିକ ପଜିଟିଭ ବାହାରିଲେଣି। ତେଣୁ ମୁଁ ଜାଣିବାକୁ ଚାହିଁବି, ବର୍ତ୍ତମାନ ଯେଉଁ ଲକଡାଉନ୍ ବ୍ୟବସ୍ଥା ରହିଛି ଏବଂ ରାଜ୍ୟ ସରକାର ବାରମ୍ବାର କହୁଛନ୍ତି ସାମାଜିକ ଦୂରତ୍ୱ ରଖିବା ପାଇଁ, ବାସ୍ତବରେ ଦୋକାନ ବଜାର ଖୋଲିଯିବ, ଆଜିଠାରୁ ହିଁ ଖୋଲିବା ଆରମ୍ଭ ହୋଇଛି। ଭାବୁଛନ୍ତି ଏଇ ଯେଉଁ ଲକଡାଉନକୁ ରଖିକି ଆମେ ଆଗକୁ ବଢ଼ିପାରିବା ନା ପୁଣି ସଟ୍ଡାଉନ୍ ଆବଶ୍ୟକତା ରହୁଛି? ଏ କଥା ମୁଁ କହିବାର କାରଣ କି ହେଉଛି କି ଆମ ଭୁବନେଶ୍ୱର ହଉ ବା ଓଡ଼ିଶାର ଲୋକଙ୍କର ଯାହା ରହିଛି ବ୍ୟବସ୍ଥା, ତାଙ୍କ ଚାଲିଚଳନ ଯାହା, ଗୋଟେ ଥରେ ଦୋକାନ ବଜାର ଖୋଲିଲା ମାନେ ସମସ୍ତେ ଏକ ସମୟରେ ଗହଳି ହେଉଛି। ତେଣୁ ଭାବୁଛନ୍ତି ଏଇ ଲକଡାଉନ୍ ହିଁ ଆମେ ସୀମିତ ରଖିପାରିବା ନା ଯାହା ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି ଆପଣ ରାଜ୍ୟରେ, ନାଇଁ ପୁଣି ସଟ୍ଡାଉନକୁ ଓହ୍ଲାଇବା ଦରକାର?
ନାଇଁ, ଦେଖନ୍ତୁ, ଏଇଟା ଗୋଟେ ଅଭୂତପୂର୍ବ ଆମେ କହିପାରିବା ପରିସ୍ଥିତି ସୃଷ୍ଟି ହେଇଛି। ଖୋଦ୍ DGP କହିଛନ୍ତି ଯେ ଏଭଳି ଗୋଟେ କାଟାଷ୍ଟ୍ରଫିକ୍ ସିଚୁଏସନକୁ ସାମ୍ନା କରିବା ପ୍ରସ୍ତୁତି ଯେଉଁ ପ୍ରକାର ପ୍ରିପାରେସନ୍ ନଥିଲା ଏବଂ ସେ ନଲେଜ ବି ନଥିଲା, DGP ତାଙ୍କର ପ୍ରେସ୍ କନଫରେନ୍ସରେ ସିଧାସଳଖ କହିଛନ୍ତି। ଏବଂ ଆମର କେବଳ ଆମର ନୁହେଁ, ଭାରତର ନୁହେଁ, ପୃଥିବୀର ଅନେକ ଦେଶର ଯାହା ଚରିତ୍ର ଲୋକମାନଙ୍କର ଦେଖିବେ, ସେମାନେ ମାନେ they prefer to go to market en masse, ସେଠି ଯାଇକରି ବସିବେ, ଏକାଠି କିଣାକିଣି କରିବେ, ଏଭଳିଆ ହଠାତ୍ କିନା ଓଭରନାଇଟ୍ ଆମେ ଗୋଟେ ଲୋକଙ୍କ ଚରିତ୍ରରେ ଆମେ ପରିବର୍ତ୍ତନ ଆଶା କରିପାରିବା ନାହିଁ। ଆଜି ଅନେକ ସ୍ଥାନରୁ ରିପୋର୍ଟ ଆସିଛି ଯେଉଁଠି ନୂଆ ହାଟ ଖୋଲିଛି, ପୁରା ମାନେ ଲୋକ ସେଠି ଗଦା ହେଇଛନ୍ତି। ଏବେ ମୁଁ ଜଷ୍ଟ ପଳାଶୁଣି ହାଟ ଦେଇକରି ଚାଲି ଚାଲି କ୍ରସ୍ କରିକି ଆସିଲି, ମୁଁ ସେଠି ବି ଦେଖିଲି, ମାନେ କେତେ ଭଲ କଥା ଦେଖିଲି କି ଗୋଟେ ଦୁଇଟା ଯେଉଁ ପରିବା ଦୋକାନ ସେଠି ଖୋଲା ହେଇଛି, ସେଠି ପରିବା ଆଜି ଆପଣ ଦେଖିବେ ଗତକାଲିଠାରୁ ଆପଣଙ୍କର କମିଶନର କହୁଛନ୍ତି ଯେ ଆପଣଙ୍କର ଓନସ୍ ଫିକ୍ସ କରୁଛନ୍ତି ଆପଣଙ୍କର ଦୋକାନୀଙ୍କ ଉପରେ, ଯେ ଦୋକାନୀର ଦାୟିତ୍ୱ ସିଏ ଏନସିଓର କରିବ ଯେଉଁ ଯେତିକି ବ୍ୟବଧାନ ରହିବ 5 ମିଟର ଦୂରତାରେ ରହିକି ଛିଡ଼ା ହେଇକି ସମସ୍ତେ ଜିନିଷ କିଣିବେ। ସେଠି ବି ଦେଖିଲି କିଛି ଗ୍ରାହକମାନେ ଅଛନ୍ତି, ସେ ଗ୍ରାହକମାନେ ଅନ୍ୟମାନଙ୍କୁ କହୁଛନ୍ତି ଲାଇନ୍ରେ ଆସ, ଆମେ ଲାଇନ୍ରେ ଛିଡ଼ା ହେବା। ତ ସେ ଲୋକମାନଙ୍କର ନିଶ୍ଚିତ ଆମେ କହିପାରିବା ଯେଉଁମାନେ ପ୍ରଶାସନ ଯେତେବେଳେ ସଚେତନ କରିବାକୁ ଚେଷ୍ଟା କରୁଛି, ଲୋକ ବି ସେ ବାର୍ତ୍ତାଟାକୁ ଗ୍ରହଣ କରୁଛନ୍ତି, କେବଳ ଗ୍ରହଣ କରୁନାହାନ୍ତି, ତାକୁ ମଧ୍ୟ ପ୍ରୟୋଗ କରୁଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି, ଏକଥା କହିପାରିବା। କିଛି ସମୟ ଲାଗିବ ଆମକୁ ସେ ଯେଉଁ ଆକଷ୍ଟମେଣ୍ଟ ହେବା ପାଇଁ, ସେ ସହିତ ତାକୁ ଖାପ ଖୁଆଇବା ପାଇଁ, ତା ସହିତ ଯୋଡ଼ି ହେବା ପାଇଁ, କିନ୍ତୁ ନିଶ୍ଚିତ ଭାବରେ ବ୍ୟବସ୍ଥାରେ ପରିବର୍ତ୍ତନ ହେଉଛି, ଲୋକମାନଙ୍କର ଆଚାର ବ୍ୟବହାର ଚରିତ୍ରରେ ପରିବର୍ତ୍ତନ ହେଉଛି, ସମୟ ତ ନିଶ୍ଚିତ ଲାଗିବ। ଏବଂ ସରକାର ଯେଉଁ ଆମେ କହିପାରିବା ଦୁଇଟା ପଲିସି ଆଡପ୍ଟ କରୁଛନ୍ତି, ଗୋଟେ କ୍ୟାରେଟ୍ ଆଣ୍ଡ ଷ୍ଟିକ୍ ପଲିସି କରୁଛନ୍ତି, ଦଣ୍ଡର ଭୟ ଦେଖାଉଛନ୍ତି ଏବଂ ବୁଝାଉଛନ୍ତି ମଧ୍ୟ।
ଏବଂ ଧୀରେ ଧୀରେ ମୁଁ ଭାବୁଛି ଲୋକମାନଙ୍କ ଚରିତ୍ରରେ ନିଶ୍ଚିତ ଆସିବ। ଏବଂ ଏଇ ଯେଉଁ ଡିଜାଷ୍ଟର ହେଇଛି, ଆପଣ ଆ ପରେ ଦେଖିବେ ଲୋକମାନଙ୍କର ଯେଉଁ ପର୍ସନାଲ ହାଇଜିନ୍, ଯେଉଁ ତାଙ୍କର ବ୍ୟବହାର ରହୁଥିଲା, ତା ଭିତରେ ଗୋଟେ ବ୍ୟାପକ ପରିବର୍ତ୍ତନ ଆସିଥିବ। ଲୋକ କେବଳ ଡାକ୍ତରଙ୍କ କତିକି ଗଲେ ଡାକ୍ତର ଯାହା ଶିଖଉଥିଲେ କରୁଥିଲେ। ଏବେ ପ୍ରତ୍ୟେକ ଘରେ ଜଣେ ଜଣେ ବ୍ୟକ୍ତି, ଯଦି ବାପା ମା ନ ଶୁଣୁଛନ୍ତି ଛୁଆ ବୁଝାଉଛନ୍ତି, ଛୁଆ ନ ବୁଝେଇଲେ ବାପା ମା ବୁଝାଉଛନ୍ତି। ଘରେ କେହି ନା କେହି ଗୋଟେ ପର୍ସନାଲ ହାଇଜିନ୍ର ଗୋଟେ ଜଣେ ଜଣେ ତା ଭିତରେ ଏକ୍ସପୋନେଣ୍ଟ ବା ତା ଦେହରେ ପ୍ରବକ୍ତା ସବୁ ସୃଷ୍ଟି ହେଇଛନ୍ତି। ଏଇଟା ଏ ଡିଜାଷ୍ଟର ଆମକୁ ସେଇଟା ଶିଖିବାକୁ ମିଳିଛି।
ଓକେ, ଯିବି ଏ ବିଷୟରେ ଅଧିକ ଆଲୋଚନା କରିବି, କିନ୍ତୁ ତା ପୂର୍ବରୁ ଗୋଟେ ବ୍ରେକ୍ ନେବା। ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। କରୋନା ସଂକ୍ରମଣ ଯେ ଆମେ ଆଲୋଚନା କରୁଛେ, କିଭଳି ଭାବରେ କରୋନା ସଂକ୍ରମଣକୁ ନେଇକି ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଯଦି ଓଡ଼ିଶାର ସ୍ଥିତିକୁ ଦେଖିବା, ପଜିଟିଭର ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। କିନ୍ତୁ ଯାହା ଡକ୍ଟର ଦାସଙ୍କ କହିବା କଥା ହେଉଛି, ଗୋଟେ ସମୟ ଆସିବ ଏଇ ଯେଉଁ ବୃଦ୍ଧି ପାଉଛି ତା ପୁଣି ତଳକୁ ଖସିବ ଏବଂ ସେଇଠୁ ଷ୍ଟେବୁଲ୍ ହେଇଯିବ ଏବଂ ତାପରେ ଜଣଙ୍କ ପରେ ଜଣେ ସୁସ୍ଥ ହେଇଯିବେ। ସିଧାସଳଖ ଡକ୍ଟର ଦାସ ଆପଣଙ୍କୁ ଯିବାକୁ ଚାହିଁବି, ଏଇ ଯେଉଁ ରୋଗ କଥା ଆମେ ଆଲୋଚନା କରୁଛେ, ବାସ୍ତବରେ ଏଇ ଯେଉଁ କରୋନା ରୋଗକୁ ନେଇକି ଯାହା କୁହାଯାଉଛି ଏ ପଶୁଙ୍କ ଦେହରେ ଏଇ ରୋଗ ହୋଇଥାଏ, ତାହା ବର୍ତ୍ତମାନ ମଣିଷମାନଙ୍କ ଦେହକୁ ଚାଲି ଆସିଛି। ବାସ୍ତବରେ ଏଇ ରୋଗର ଭୟାବହତା କେତେ ରହୁଛି ଗୋଟେ ଲୋକ ପ୍ରତି? ଗୋଟେ ସାଧାରଣ ଲୋକ ଯଦି ରୋଗ ହେଲା, ଆମେ କହିପାରିବା ହୁଏତ ସେ ଭଲ ହେଇପାରେ, ବାସ୍ତବରେ ଏଇ ରୋଗଟି ତାକୁ କେତେ ଦୂର ପ୍ରଭାବିତ କରିବ?
ଷ୍ଟାଟିଷ୍ଟିକ୍ସ ଯାହା ଆମେ ଦେଖୁଛେ ପୃଥିବୀ ଯାକ ଏବଂ ଇଣ୍ଡିଆରେ ମଧ୍ୟ, ଯଦି 100ଟି ରୋଗୀଙ୍କୁ କରୋନା ଆକ୍ରାନ୍ତ କରେ, ତାହେଲେ ପାଖାପାଖି 85% ଲୋକଙ୍କର କୌଣସି ବେଶୀ ସିମ୍ପଟମ୍ସ ବେଶୀ ହୁଏନି। ଏମିତି ଟିକେ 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 କାଶ ହେବ, ଟିକେ ଟିକେ ଜ୍ୱର ହେଇପାରେ, ଟିକେ ତଣ୍ଟି ଦରଜ ହେବ, ଛିଙ୍କ ଫିଙ୍କ ଏତେ ବେଶୀ, ନାକରୁ ପାଣି ବହିବା ଏସବୁ ଏତେ ହୁଏନି କରୋନାରେ, ଏଇ କୋଭିଡ଼ ଇନଫେକ୍ସନ୍ ଏତେ ହୁଏନି। ତ ଏମିତି ଛୋଟ ମୋଟ ସିମ୍ପଟମ୍ସ ହେବ ଏବଂ ତୃତୀୟ ଚତୁର୍ଥ ଦିନ ବେଳକୁ ଧୀରେ ଧୀରେ କମିକି ଅଷ୍ଟମ ଦିନ ବେଳକୁ ପୁରା ଭଲ ହେଇଯିବ। ତ 10th 11 day ଆଡ଼କୁ ଟେଷ୍ଟ କଲା ବେଳକୁ ତାଙ୍କର ପ୍ରାୟ ନେଗେଟିଭ୍ ବି ହେଇଯିବ। ତାଙ୍କର ସ୍ୱାବ୍ ଟେଷ୍ଟ କଲେ କୋଭିଡ଼-19 ମାନେ କରୋନା ଭାଇରସ୍ ନେଗେଟିଭ୍ ହେଇଯିବ। ତ ଆଉ ଯେଉଁ 15% ରହିଲେ, ସେଥିରେ 11ରୁ 12% ଲୋକଙ୍କୁ ଟିକିଏ ଅଧିକା ସିଭିୟର ସିମ୍ପଟମ୍ସ ହୁଏ। ହେଇପାରେ ଟିକେ ଡାକ୍ତରଙ୍କୁ ଦେଖିବାକୁ ଦରକାର ପଡ଼େ, ହେଇପାରେ ଟିକେ ହସ୍ପିଟାଲରେ ରଖିବାକୁ ଦରକାର ପଡ଼ିପାରେ, ଟିକେ ଟିକେ ନେବୁଲାଇଜେସନ୍ ଦରକାର, କାହାକୁ ଟିକେ ଅକ୍ସିଜେନ୍ ଦରକାର, କାହାକୁ ଟିକେ ଫ୍ଲୁଇଡ଼ ଦରକାର, କାହାକୁ ଟିକେ ଆଣ୍ଟିବାୟୋଟିକ୍ସ ଦରକାର। ଆଣ୍ଟିବାୟୋଟିକ୍ସ ଏଇଥିପାଇଁ ଦରକାର କି ଯଦିଓ ଏଇଟା ଗୋଟେ ଭୂତାଣୁ ଜନିତ ରୋଗ, କିନ୍ତୁ ୟା ଦେହରେ ଟିକେ ଜୀବାଣୁ ଜନିତ ରୋଗ ବି ମିଶିଯାଏ ମଝିରେ ମଝିରେ, ତାକୁ ଆମେ ସେକେଣ୍ଡାରୀ ବ୍ୟାକ୍ଟେରିଆଲ ଇନଫେକ୍ସନ୍ କହୁ। ତ ସେତେବେଳେ ଆମେ ଟିକେ ଆଣ୍ଟିବାୟୋଟିକ୍ସ ମଧ୍ୟ ଦେଉ ଏବଂ ଅଲମୋଷ୍ଟ ସେମାନେ ମଧ୍ୟ ସମସ୍ତେ ଘରକୁ ନିରୋଗ ମାନେ ଡିସଚାର୍ଜ ହେଇକରି ନର୍ମାଲ ହେଇକି ଫେରିକି ଆସନ୍ତି। 3%, 2.5ରୁ 3% ଅର୍ ଟିକେ 3.5% ଲୋକଙ୍କର ଆକ୍ଚୁଆଲି ବହୁତ ସିଭିୟର ରୋଗ ହୁଏ, ଯାହାର ମଲ୍ଟି ଅର୍ଗାନ ଫେଲିୟର ହୁଏ ଏବଂ ସେମାନଙ୍କର ମୃତ୍ୟୁ ହେଇଥାଏ। ଆଉ ବିଶେଷ କରି ଆମେ ଦେଖୁଛୁ ଯେ ଯେଉଁମାନେ ଟିକେ ଏଲ୍ଡରଲି, 65 ଇୟର୍ସରୁ ଅଧିକା, ଆଉ ଯେଉଁମାନଙ୍କର କିଛି ଅଲଗା ରୋଗ ଅଛି, କୋମର୍ବିଡ଼ିଟିସ୍ ତାକୁ ଆମେ କହୁ ମେଡ଼ିକାଲ ଟର୍ମସରେ, ମାନେ ଯେମିତିକି ଡାଇବେଟିସ୍, କିଡ଼ନୀ ରୋଗ, କିଏ କ୍ୟାନ୍ସର ପାଇଁ କେମୋଥେରାପି ନେଉଥିଲା, କାହାର ଶ୍ୱାସଜନିତ ରୋଗ, ସିଭିୟର ଆଜମା, COPD ଅଛି। ସୋ ଏସବୁ ରୋଗୀମାନଙ୍କର ଟିକେ ଅଧିକା ମୋର୍ଟାଲିଟି ଦେଖାଯାଇଛି। ପ୍ରାୟତଃ ଯେତେ ଲୋକ ମୃତ୍ୟୁବରଣ କରିଛନ୍ତି, ଗୋଟିଏ ଜିନିଷ ଦୁଇଟା ଜିନିଷ ତାଙ୍କ ଭିତରେ ଆମେ କମନ୍ ଦେଖିଛୁ, ସେମାନେ ସମସ୍ତେ ହେଉଛନ୍ତି ପ୍ରାୟ 65 ଇୟର୍ସ ଉପରେ ଏବଂ ସମସ୍ତଙ୍କୁ ପ୍ରାୟ ଡାଇବେଟିସ୍ କିମ୍ବା ବ୍ଲଡ଼ ପ୍ରେସର କିମ୍ବା କିଡ଼ନୀ ରୋଗ ଅଛି। ତେଣୁ ଗୋଟିଏ ଦୁଇଟା ରୋଗୀ ଆମେ ଦେଖିଛୁ ଯେଉଁମାନେ କି ମାନେ ଟିକେ ୟଙ୍ଗ ଲୋକ, କିନ୍ତୁ ତାଙ୍କର ମଧ୍ୟ କିଛି ରୋଗ ଥିଲା। ଏମିତିକି ପାଟନାରେ ଯେଉଁ ରୋଗୀ ଆମର ମରିଯାଇଥିଲେ, ତୃତୀୟ ମୃତ୍ୟୁ ଆମ ଇଣ୍ଡିଆରେ, ପଞ୍ଚମ ମୃତ୍ୟୁ ଯେଉଁ ପାଟନାରେ ଯେଉଁ ଯାହାକୁ 35 ଇୟର୍ସ, 33 ଇୟର୍ସ ସେ ମୃତ୍ୟୁବରଣ କରିଥିଲେ, ତାଙ୍କର ଦୁଇଟାକ କିଡ଼ନୀ ଖରାପ ହେଇଯାଇଥିଲା। ସେ ଅଲରେଡ଼ି କ୍ରନିକ୍ କିଡ଼ନୀ ରୋଗୀ, ଯାହାଙ୍କୁ ଡାୟାଲିସିସ୍ ଫାୟାଲିସିସ୍ ହେଉଥିଲା, ତାଙ୍କର ମୃତ୍ୟୁ ହେଇଥିଲା। ତେଣୁ ଆମେ ଦେଖିବା ଯେ ଏତେ ପରସେଣ୍ଟ ଲୋକଙ୍କର କିଛି ହୁଏ ନାହିଁ। ମୁଁ ଏମିତି ବି କହିବି କି ବହୁତ ରୋଗୀଙ୍କର ଜଷ୍ଟ କରୋନା ଭାଇରସ୍ ତାଙ୍କ ତଣ୍ଟିରେ ଥାଏ, କିନ୍ତୁ ତାଙ୍କ ସିମ୍ପଟମ୍ସ ନଥାଏ। ମାନେ ସେମାନେ ଭଲ ବି ହେଇଯିବେ, ମାନେ ତାଙ୍କ ଦେହରୁ କରୋନା ଭାଇରସ୍ ପଳେଇ ବି ଯିବ, ସେମାନେ ଜାଣି ବି ପାରିବେନି ତାଙ୍କୁ ରୋଗ ହେଇଥିଲା ବୋଲି। ଏମିତି ବି ହେଇପାରେ। ଆଉ ସେମାନେ ହେଉଛନ୍ତି ବହୁତ ଡେଞ୍ଜରସ୍, କାରଣ ସେମାନେ ହିଁ ଟ୍ରାନ୍ସମିଟ୍ କରନ୍ତି।
ତାଙ୍କୁ ହୁଏ ନଥାଏ?
ହଁ, ତାଙ୍କୁ କୌଣସି କାଶ, ଛିଙ୍କ, ଜ୍ୱର, ରୋଗ କିଛି ନଥାଏ, କିନ୍ତୁ ସେ କରୋନା, ମୁଁ ଯେମିତି କହିଲି କି ଲକ୍ଷଣହୀନ, ମାନେ ଇଏ
ତାଙ୍କ ପାଖରେ ଥାଏ ଜୀବାଣୁ ବା ଭୂତାଣୁ ଥାଏ, କିନ୍ତୁ ସେ ତାଙ୍କୁ ଇଫେକ୍ଟ ପକାଏନି, ସିଏ ଯାହା ସହିତ ମିଶନ୍ତି ତାକୁ ହିଁ ଇଫେକ୍ଟ ପକାଏ।
ନିଶ୍ଚିତ ଭାବେ। ତେଣୁ ଯଦି ଆପଣଙ୍କ ଘରେ ଯଦି କାହାକୁ କରୋନା ହେଲା ଆଉ ତା ବୟସ କମ୍, ତାର କିଛି ହବନି, ସେ ଟିକେ କାଶ ଫାଶ ହବ। କିନ୍ତୁ ତାଙ୍କ ଘରେ ଯେଉଁ ଏଲ୍ଡରଲି ମାନେ ଥିବେ, ଯେମିତିକି ତାଙ୍କ ବାପା ମା କି ଗ୍ରାଣ୍ଡ ଫାଦର, ଗ୍ରାଣ୍ଡ ମଦର, ଯେଉଁମାନଙ୍କର ବୟସ ଅଧିକା, ତାଙ୍କୁ ଡାଇବେଟିସ୍ ଅଛି, କିଡ଼ନୀ ରୋଗ ଅଛି, ସେମାନେ ନିଶ୍ଚିତ ଭାବେ ଆପଣ ତାଙ୍କ ପାଇଁ ଗୋଟେ ଥ୍ରେଟ୍। ମାନେ ରୋଗ ଗୋଟେ ଷ୍ଟେପିଂ ଷ୍ଟୋନ୍ ସେଇଟା ଆପଣଙ୍କୁ ସେମାନଙ୍କୁ ଆକ୍ରମିତ କରିବା ପାଇଁ ସେଇଟା ଆପଣ ଜଣେ ଷ୍ଟେପିଂ ଷ୍ଟୋନ୍। ତେଣୁ ଆପଣ ଭଲ ହେଇଯାଇପାରନ୍ତି, ସେମାନେ କିନ୍ତୁ ମେ ବି ଭଲ ନ ହେଇପାରନ୍ତି, ସେମାନଙ୍କର ବହୁତ ସିଭିୟର ସିରିୟସ୍ କମ୍ପ୍ଲିକେସନ୍ସ ହେଇପାରେ।
ଓକେ, ସେ ତ ଆପଣ ପାଖକୁ ଯିବାକୁ ଚାହିଁବି, ଯେଉଁ କଥା ଡକ୍ଟର ଦାସ କହୁଥିଲେ କି ଜଣଙ୍କ ପାଖରେ ରୋଗ ଥିବ କରୋନା, କିନ୍ତୁ ତାକୁ ଇଫେକ୍ଟ ପକେଇବନି, ଆଉ ଜଣେ ଲୋକ ଦେହରେ ତା ଇଫେକ୍ଟ ପକେଇବ, ସିଏ ଯାହା ସାଙ୍ଗେ ମିଶିଥିବ। ଆଉ ଗୋଟେ କଥା ଦେଖିଥିବେ, ଏଇ ଦିନେ ଦୁଇ ଦିନ ଭିତରେ ରାଜ୍ୟ ସରକାର ଯେଉଁ ନିର୍ଦ୍ଦେଶ ଦେଲେ, ଯେଉଁ ଛୋଟ ଛୋଟ କ୍ଲିନିକ୍ ଅଛି ବା ହସ୍ପିଟାଲ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଖକୁ ଥଣ୍ଡା, କାଶ, ଜ୍ୱର ରିଲେଟେଡ୍ ଯେଉଁ ରୋଗୀ ଆସୁଛନ୍ତି, ତାର ତଥ୍ୟ ସେ ରାଜ୍ୟ ସରକାରଙ୍କୁ ପ୍ରଦାନ କରିବେ। ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି, ସରକାର କୋଉଠି ନା କୋଉଠି ଅନୁଭବ କଲେ କି ତାଙ୍କ ପାଖକୁ ଯେଉଁ କ୍ଲିନିକ୍ ମାନଙ୍କୁ ଯେଉଁ ପେସେଣ୍ଟ ମାନେ ଆସୁଛନ୍ତି କରୋନା ପୂର୍ବ ଅବସ୍ଥାରେ, ସେମାନେ ତାଙ୍କୁ ଠିକ୍ରେ ଚିହ୍ନି ପାରୁନଥିଲେ, ଯାହାଫଳରେ ଗୋଟେ ଲୋକ, ଯଦି ଆପଣ ଦେଖିବା ସୂର୍ଯ୍ୟନଗର ଇସ୍ୟୁ ଦେଖିବା, ସେ ପ୍ରଥମେ ସୂର୍ଯ୍ୟନଗର ଗୋଟେ କ୍ଲିନିକକୁ ଦୁଇଥର ଗଲେ, ତାପରେ ସମ୍ ହସ୍ପିଟାଲ ଯାଇଛନ୍ତି, ତାପରେ ସେ ଏମ୍ସକୁ ଯାଇଛନ୍ତି, ତଥାପି ସେଇଠା ରୋଗୀ ତାଙ୍କୁ ଚିହ୍ନି ପାରିନାହାନ୍ତି। ତେଣୁ ଶ୍ରୀଯୁକ୍ତ ସାହୁ, ଆପଣ ଜାଣିଛନ୍ତି ରାଜ୍ୟ ସରକାର ଏଇ ନିଷ୍ପତ୍ତିଟାକୁ ଆଗରୁ ନେବାର ଥିଲା ନା ଏଭଳି ଦେଖିଲା ପରେ ବାଧ୍ୟ ହେଲେ ଏଭଳି ନିଷ୍ପତ୍ତି ନେବାକୁ?
ନାଇଁ, ଦେଖନ୍ତୁ, ସବୁ ଡିସିସନ୍ ଯେ ଗୋଟିଏ ଦିନରେ ସରକାରଙ୍କ ମନକୁ ଆସିବ ବା ସରକାର ତ କହିଲେ କି ଆମର ଭଳି ଲୋକ ତ କିଛି ଲୋକ ଚଳାଉଛନ୍ତି, ଆଇଏଏସ୍ ଅଫିସର୍ସ ମାନେ ଅଛନ୍ତି କିମ୍ବା ତାଙ୍କର ଏକ୍ସପର୍ଟସ୍ ମାନେ ଯେଉଁ ରହିଛନ୍ତି, ତାଙ୍କର ଏକ୍ସପର୍ଟ ଯେଉଁ ପ୍ୟାନେଲ୍ ରହିଛନ୍ତି, ଯେଉଁମାନେ ତାଙ୍କୁ ଆଡ଼ଭାଇସ୍ କରୁଛନ୍ତି ଟାଇମ୍ ଟୁ ଟାଇମ୍। ତ ସମୟକୁ ଦେଖିକରି ନିଷ୍ପତ୍ତି ନିଆଯାଏ, ସମୟକୁ ଦେଖିକରି କ'ଣ କରାଯିବ ସେ ଭାବନା ଆସିଥାଏ ଏବଂ ଧୀରେ ଧୀରେ ସେମାନେ ଏଇ ଯେତେବେଳେ ଏଇ ଭାବନାରୁ ଏଇ ଆମେ କହିବା ଡିସିସନଟା ଆସିଛି। ମୁଁ ଭାବୁଛି ଏଇଥିପାଇଁ ଏ ଡିସିସନଟା ଆସିଛି, ସରକାର ଭଲ ଭାବରେ ଜାଣିଛନ୍ତି ଏବଂ ଆମେମାନେ ସମସ୍ତେ ଭଲ ଭାବରେ ଜାଣିଛେ ଯେ ପ୍ରାୟତଃ 78,000 ଲୋକ ପାଖାପାଖି ଯେଉଁମାନେ ବାହାରେ କାମ କରୁଥିଲେ, କେରଳରେ କାମ କରୁଥିଲେ, ତାମିଲନାଡ଼ୁରେ କାମ କରୁଥିଲେ, କର୍ଣ୍ଣାଟକରେ କାମ କରୁଥିଲେ, ତେଲେଙ୍ଗାନାରେ କାମ କରୁଥିଲେ, ଆପଣଙ୍କର ଦିଲ୍ଲୀରେ କାମ କରୁଥିଲେ, ଯେଉଁଟା ହାଇ ରିସ୍କ ଆମେ କହୁଛେ ଷ୍ଟେଟ୍ସ କାମ କରୁଥିଲେ, ସେଠୁ ସେମାନେ ପଳେଇ ଆସିଛନ୍ତି। ସେମାନେ ଆସିକି ଟ୍ରେନରେ ଆସିକି ବିଭିନ୍ନ ଜାଗାରେ ଓହ୍ଲେଇଛନ୍ତି ଏବଂ ବାରମ୍ବାର ଯେତେବେଳେ ଆମର ଏଇ ଯେଉଁ ସଚେତନତା ଉପରେ ସରକାର ବାର୍ତ୍ତା ଦେଉଛନ୍ତି, ଟେଲିଭିଜନରେ ବିଭିନ୍ନ କାର୍ଯ୍ୟକ୍ରମ ମାନ ହେଉଛି, ଲୋକମାନେ କୌଣସି ନା କୌଣସି ଜାଗାରେ ପ୍ରତି ଗାଁ ଲୋକ ଏମିତି ସଚେତନ ହେଇଛନ୍ତି ଯେ ଯଦି କାହାକୁ କାଶ ଛିଙ୍କ ଯଦି ହେଉଛି, ସେ ଲୋକଟିକୁ ରଖେଇ ବସେଇ ଦେଉନାହାନ୍ତି, ତାକୁ ସେମାନେ କହୁଛନ୍ତି ତୁରନ୍ତ ଆଶା ଦିଦିକି ଖବର ଦେଉଛନ୍ତି ଯେ ଆଙ୍କର ପରୀକ୍ଷା କର। ଏବଂ ସେ ଲୋକ ଯଦି ଆଶା ଦିଦି ଦ୍ୱାରା ନ ଯାଉଛି, ସ୍ଥାନୀୟ କୌଣସି ନା କୌଣସି ତା ମନରେ ଭୟ ଆସୁଛି, ସିଏ ମାନେ ସେ ଫେଲୋ ସେ କ'ଣ କରୁଛି, he or she immediately visiting the nearest hospital. ସେଠି ଗଲାବେଳକୁ ତ ସରକାର ଜାଣିଲେ ନାଇଁ, ଏଇ ଭୟ ଯୋଗୁଁ ଲୋକମାନେ ଆସୁଛନ୍ତି ଏବଂ ଯଦି ଆମେ ରେସ୍ପନ୍ସିବିଲିଟି ଫିକ୍ସ କରିଦେବା ହସ୍ପିଟାଲ ଉପରେ ବା ସେ କ୍ଲିନିକ୍ ଉପରେ, ସେମାନେ ଜଣେଇବେ, ତାଦ୍ୱାରା ଆମର ଇଏ ଆଉ ଗୋଟେ କାଇଣ୍ଡ ଅଫ୍ ସର୍ଭେଲାନ୍ସ ହେବ, ଯେଉଁଠି ଇମିଡ଼ିଏଟଲି ଆମେ କିଛି we can get feedback on the conditions of those people. ସେଇ ଲୋକ ହେଇପାରନ୍ତି ବା ସେ ଲୋକ ଯଦି କାହାକୁ ଟ୍ରାନ୍ସମିଟ୍ କରିଥିବେ ସେମାନଙ୍କ ଦ୍ୱାରା। ଏଇଟା ଗୋଟେ ଭଲ ନିଷ୍ପତ୍ତି ଆମେ କହିପାରିବା। ତା ଦ୍ୱାରା ସମସ୍ତଙ୍କ ସରକାରଙ୍କର ରାଡାରକୁ, ତାଙ୍କର ଯେଉଁ ସର୍ଭେଲାନ୍ସର ରାଡାରକୁ ସମସ୍ତେ ପଳେଇ ଆସିବେ, କିଛି ଆଉ ଖସିବାର ବାଟ ନାହିଁ। ଯିଏ ଖସିକିରି ରହିଲା, ସିଏ ଆମେ କହିପାରିବା ସିଏ ତାର ନିଜର ରିସ୍କରେ ସିଏ ରହିଲା। ଗୋଟେ ଉଦାହରଣ ଦେବି ଏଠି, ଆପଣ ଦେଖନ୍ତୁ, ଗତକାଲି ପରଦିନ ଆପଣଙ୍କର କେରଳରୁ ଗୋଟେ ଲୋକ ଖସିକିରି ପଳେଇ ଆସିଥିଲା, ଗୋଟେ ଗୁଡ୍ସ ଟ୍ରେନରେ ପଳେଇ ଆସିଲା। ସେ ଆସିକିରି ଓହ୍ଲେଇ ପଡ଼ିଲା, ରାୟଗଡ଼ାରେ ଓହ୍ଲେଇ ପଡ଼ିଲା। ତାକୁ ଯାହା ଯାହା ସିମ୍ପଟମ୍ସ ଆମର କୋଭିଡ଼-19 କହୁଛୁ ସବୁ ତାର ଥିଲା। ତ ସେ ଯେତେବେଳେ ସେଠୁ ଓହ୍ଲେଇ ପଡ଼ିଛି, ତାପରେ ଚାଲିକି ଯାଇପାରିନି, ସେ ରାୟଗଡ଼ା ହସ୍ପିଟାଲରେ ଆଣିକିରି ତାକୁ ଭର୍ତ୍ତି କରାଯାଇଥିଲା, ତାକୁ ଗୋଟେ ସ୍ପେଶାଲ ଆଇସୋଲେସନ୍ ୱାର୍ଡ଼ରେ ରଖାଯାଇଥିଲା। ସିଏ କୌଣସି ପ୍ରକାର ଲୁଚିକିରି ପଳେଇଥିଲା, ତାକୁ ପୁଣି ସରକାର ଯାଇକିରି ତାକୁ ଆଣିକିରି ରଖିଛନ୍ତି। ତ ଏଇଭଳିଆ ଲୋକ ଆସିଛନ୍ତି, ଯଦି ସିଏ କାହା ସହିତ ମିଶିବ, ଯଦି ସିଏ କ୍ୟାରିୟର ହେଇଥିବ କୋଭିଡ଼-19ର, ସେ ଯଦି କାହା ସହିତ ମିଶିଲେ ଗୋଟେ ଯେଉଁଟା ସୁପର ସ୍ପ୍ରେଡର ହେଇଯିବ।
ନିଶ୍ଚୟ।
ତେଣୁକରି ଯେ ଏ କ୍ଲିନିକ୍, ଛୋଟ କ୍ଲିନିକ୍ ହଉ, ବଡ଼ କ୍ଲିନିକ୍ ହଉ, ହସ୍ପିଟାଲ ହଉ, ଯେଉଁମାନେ ଆସୁଛନ୍ତି, ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ତାଙ୍କର ସମସ୍ତ ଇନଫର୍ମେସନ୍ ସରକାରଙ୍କୁ ଦେବେ, ତାଙ୍କୁ ଜଣାଇବାକୁ ପଡ଼ିବ, ଏଇଟା ଗୋଟେ ଆମେ କହିପାରିବା ଗୋଟେ ପଥ ଉନ୍ମୁକ୍ତ କରିଛି ଯେ ଅଧିକାଂଶ ଲୋକଙ୍କୁ ଆମକୁ ଏଇ ସର୍ଭେଲାନ୍ସର ନେଟୱାର୍କ ଭିତରକୁ ଆଣିବା ପାଇଁ।
ନିଶ୍ଚୟ। ଡକ୍ଟର ଦାସ, ଏଇ ବିଷୟରେ ମୁଁ ଯିବାକୁ ଚାହିଁବି ଆପଣଙ୍କ ପାଖକୁ। ଯେଉଁ ଆମେ ସୂର୍ଯ୍ୟନଗର ଯେଉଁ ଇସ୍ୟୁ ଦେଖିଲେ, ସୂର୍ଯ୍ୟନଗର ଯେଉଁ ରୋଗୀ ଯାହାକୁ କରୋନା ହେଇଛି ଏବଂ ଯିଏ ସେ ସୂର୍ଯ୍ୟନଗର ସ୍ଥିତ ଗୋଟେ କ୍ଲିନିକକୁ ବାରମ୍ବାର ଯାଇଥିଲେ, ଦୁଇ ତିନି ଥର ଯାଇଥିଲେ ଏବଂ ତାପରେ ସେ ସମକୁ ଯାଇଥିଲେ। ତେବେ ଏଠି ଗୋଟେ କଥା ଉଠୁଛି, ଯେତେବେଳେ କରୋନାକୁ ନେଇ ଚାରିଆଡ଼େ ଆଲୋଚନା ଚାଲିଛି, ସେଇ ସମ୍ପୃକ୍ତ କ୍ଲିନିକ୍ର ଡକ୍ଟରମାନେ କ'ଣ ତାକୁ କରୋନା ନେଇକି କିଛି ଆଡ଼ଭାଇସ୍ କରିପାରିଲେ ନାହିଁ, ଯାହାଫଳରେ ସେ ଗୋଟେ ସୁପର ସ୍ପ୍ରେଡର ହେଇଗଲା, ତା ଯୋଗୁଁ ଆହୁରି ଗୋଟେ ପରିବାର ଲୋକ ବି ସଂକ୍ରମିତ ହେଲେ? ଏଭଳି ସ୍ଥିତି କ'ଣ ସେଭଳି ବ୍ୟବସ୍ଥା ନାହିଁ କୌଣସି ଜାଗାରେ?
ଦେଖନ୍ତୁ, ସେ ଯେଉଁ ସୂର୍ଯ୍ୟନଗର ଯେଉଁ କ୍ଲିନିକକୁ ଯାଇଥିଲେ, ସେ ବିଷୟରେ ତ ମୁଁ କହିପାରିବିନି। ସେ ଡାକ୍ତରଙ୍କୁ କ'ଣ, ସେ ତାଙ୍କ ଟ୍ରାଭେଲ ହିଷ୍ଟ୍ରି ଲୁଚେଇଥିବେ, କ'ଣ ହେଇଥିବ ମୁଁ କହିପାରିବିନି। କିନ୍ତୁ ସମ୍ ହସ୍ପିଟାଲ, ଯେହେତୁ ମୁଁ ଯେ ସମ୍ ହସ୍ପିଟାଲର ଡାକ୍ତର, ମୁଁ କ୍ଲାରିଫାଏ କରିବାକୁ ଚାହୁଁଛି ସେ ରୋଗୀଙ୍କ ବିଷୟରେ। ଆମେ ପରେ ତାପରେ ଇନଭେଷ୍ଟିଗେସନ କଲୁ। ସେ ରୋଗୀ ସନ୍ଧ୍ୟାବେଳେ ସମ୍ ହସ୍ପିଟାଲକୁ ଆସିଛନ୍ତି, ମାନେ ସମ୍ ହସ୍ପିଟାଲ ରେଗୁଲାର ଆୱାରରେ ଆସିନାହାନ୍ତି, କ୍ୟାଜୁଆଲିଟିରେ ଆସି ପହଞ୍ଚିଛନ୍ତି। ତାଙ୍କୁ ଯେଉଁ ଡାକ୍ତର ଦେଖିଛନ୍ତି, ସେ ସସ୍ପେକ୍ଟ କରିଛନ୍ତି ତାଙ୍କୁ, ବଟ୍ ସେ ରୋଗୀର ଲୋକମାନେ କହିଲେ ନାହିଁ, ତାଙ୍କର ସେମିତି କୌଣସି ଟ୍ରାଭେଲ ହିଷ୍ଟ୍ରି ନାହିଁ। ତାଙ୍କୁ ଆଡ଼ଭାଇସ୍ କରାଯାଇଛି କି ତମେ କାଲି ଆସ ଫ୍ଲୁ କ୍ଲିନିକ୍, ଆମର ସମ୍ ହସ୍ପିଟାଲ ଗୋଟେ ଫ୍ଲୁ କ୍ଲିନିକ୍ ଅଛି, ସେଠି ଦେଖେଇକି ଆମେ ସେଠି ଆପଣଙ୍କ ଟେଷ୍ଟ କରିବୁ, କୋଭିଡ଼-19 ଟେଷ୍ଟ କରିବୁ, because ଆପଣ ସେ ପୁରା କମ୍ପ୍ଲିଟ୍ ସସ୍ପିସନ୍ ଆସୁଥିଲେ ତାଙ୍କ ସିମ୍ପଟମ୍ସ। କିନ୍ତୁ ସେ ରାଜି ହେଇନଥିଲେ ଏବଂ ତାଙ୍କୁ କିନ୍ତୁ ଏମାନେ ରିକ୍ୱେଷ୍ଟ କରିଥିଲେ କି ଆପଣ ଯାହା ଯାହା କରୁଛନ୍ତି କରନ୍ତୁ, ଆପଣ ଟେଷ୍ଟଟା କରାନ୍ତୁ, ଯାଇକି ଘରେ ଟିକେ କ୍ୱାରେଣ୍ଟାଇନ୍ ହେଇକି ରୁହନ୍ତୁ। ତାଙ୍କ ଅନ୍ୟାନ୍ୟ ରିଲେଟିଭ୍ ମାନେ ହସ୍ପିଟାଲ ରଖିବାକୁ ମଧ୍ୟ ତାଙ୍କୁ ରାଜି ହେଲେନି। ତ ସେମାନେ ସିଆଡ଼ୁ ସିଆଡ଼ୁ ପଳେଇଲେ। ପରେ ଜଣାପଡ଼ିଲା ଯେ ତାପରେ ସେମାନେ ନେକ୍ସଟ ଦିନେ 2 ଦିନ ପରେ ହେଇକି ମାନେ ଏମ୍ସରେ ପହଞ୍ଚିକି ଟେଷ୍ଟ କରେଇଛନ୍ତି ଏବଂ ଧରାପଡ଼ିଛି।
ଏମ୍ସରେ।
ଯଦି ସେଇଦିନ ସେ ଆଉ 2 ଘଣ୍ଟା ଖଣ୍ଡେ ଆଗରୁ ଆସିଥାନ୍ତେ, ଡେଫିନେଟଲି ଆମେ ଫ୍ଲୁ କ୍ଲିନିକରେ ତାଙ୍କୁ ଦେଖିଥାନ୍ତୁ, କାରଣ ସ୍ପେସିଫିକାଲି ଡେଡିକେଟେଡ୍ ଫ୍ଲୁ କ୍ଲିନିକ୍ ଆଉ ଆଇସୋଲେସନ୍ ୱାର୍ଡ ସମ୍ ହସ୍ପିଟାଲ ଆମେ ତିଆରି କରି ରଖିଥିଲୁ। ତ ନିଶ୍ଚିତ ଭାବେ ତାଙ୍କୁ ସେଇଠି ଟେଷ୍ଟ କରିଥାନ୍ତେ, ସେ ଧରା ପଡ଼ିଥାନ୍ତେ। ସେ ଗୋଟେ ଅଡ୍ ଆୱାର ଆସିଥିଲେ ଏବଂ ସେମାନେ ଆମ କଥା ବି ମାନି ନଥିଲେ। ଯେହେତୁ ତାଙ୍କୁ କୁହାହେଲା କି ଆପଣ ଆସନ୍ତୁ, କାଲି ସକାଳୁ ଫ୍ଲୁ କ୍ଲିନିକ୍ ରହିବେ और ଆଇସୋଲେସନ୍ ୱାର୍ଡରେ ଆପଣଙ୍କୁ ଆମେ ରଖିବୁ ଆଜି ରାତିରେ ବୋଲି, ସେମାନେ ରାଜି ହେଇନଥିଲେ ସେଇଥିରେ। ସେ ଯାହା ବି ହଉ, what ever, ଭଗବାନଙ୍କ ଦୟାରୁ ସେ ଆଉ କୁଆଡ଼େ ବେଶୀ ଯାଇନାହାନ୍ତି। ତାପରେ ସିଧା ଏମ୍ସକୁ ଯାଇଛନ୍ତି ଆଉ ଏମ୍ସରେ ଧରା ପଡ଼ିଛନ୍ତି। ତା ଭିତରେ କିନ୍ତୁ ସେ ବହୁତ ଜଣଙ୍କୁ ଇନଫେକ୍ସନ୍ ଦେଇସାରିଥିଲେ। ତ ପ୍ରାଇଭେଟ୍ କ୍ଲିନିକ୍ରେ ବର୍ତ୍ତମାନ ଆମକୁ ସରକାର କ'ଣ ଡିସିସନ୍ ନେଲେ ତ ମୁଁ ଜାଣିନି, କିନ୍ତୁ ଆମର ଯେଉଁ API association ଫିଜିସିଆନର ଆମର ଗ୍ରୁପ୍ ଅଛି, ଆମର ହ୍ୱାଟ୍ସଆପ୍ ଗ୍ରୁପ୍, ଆମର IMAର ଗ୍ରୁପ୍, ସେଠି ଆମକୁ ଇନଷ୍ଟ୍ରକ୍ସନ୍ ଷ୍ଟ୍ରିକ୍ଟଲି ଦିଆହେଇଛି IMA ତରଫରୁ ଏବଂ ଅନ୍ୟାନ୍ୟ ଫୋରମ୍ ତରଫରୁ କି ପ୍ରାଇଭେଟ୍ କ୍ଲିନିକ୍ରୁ ବର୍ତ୍ତମାନ ତମେ ରାତ ସନ୍ଧ୍ୟାବେଳେ ଯେଉଁ ପ୍ରାଇଭେଟ୍ କ୍ଲିନିକ୍ ତାକୁ ବନ୍ଦ ରଖ। ଆଉ ଯଦି ନିହାତି ଜଣେ କିଏ ରିକ୍ୱେଷ୍ଟ କରି ଆସୁଛି, ତାଙ୍କୁ ପଚରାଯାଉ ଆଗ ଯେ ତାଙ୍କର କ'ଣ ସିମ୍ପଟମ୍ସ ଅଛି। ଯଦି କୌଣସି ଫ୍ଲୁ ଲାଇକ୍ ସିମ୍ପଟମ୍ସ ଅଛି, don't entertain them, ତାଙ୍କୁ ସିଧା ଡାକ୍ତରଖାନାକୁ ପଠାନ୍ତୁ, ଯେଉଁ ଯେଉଁ ଡାକ୍ତରଖାନାରେ ମାନେ ଟେଷ୍ଟ ହେବାର ବ୍ୟବସ୍ଥା ରହିଛି, ଯେମିତି କ୍ୟାପିଟାଲ ହସ୍ପିଟାଲ, ସମ୍ ହସ୍ପିଟାଲ, କିମ୍ସ, ଏମ୍ସ, ଇଭେନ୍ ଆପୋଲୋ, ଯୋଉଠି ଯୋଉ ଜାଗାରେ ଅଛି, ବ୍ୟବସ୍ଥା ଅଛି, ସେସବୁ ଜାଗାକୁ ତାଙ୍କୁ ପଠାଇବାକୁ କୁହାଯାଇଛି।
ବ୍ୟବସ୍ଥା ରହିଛି।
ଯଦି ଏଇ ନିର୍ଦ୍ଦେଶନାମାକୁ କିଛି କିଛି ଡାକ୍ତର ମାନୁନାହାନ୍ତି, ତାହେଲେ ତ ବହୁତ ଖରାପ କଥା। ଏଇଟା ମାନିବା କଥା। ପ୍ରାଇଭେଟ ଛୋଟ ନର୍ସିଂ ହୋମରେ ବି ତାଙ୍କୁ କୁହାହେଇଛି ଯେ କୌଣସି ଏଭଳି ପେସେଣ୍ଟକୁ ଏଣ୍ଟରଟେନ୍ କରା ନଯାଉ। ହେଇପାରେ କି ସେ ରୋଗୀ ଜଣକ ନିଜର ଟ୍ରାଭେଲ ହିଷ୍ଟ୍ରି ଲୁଚେଇଛନ୍ତି, ହେଇପାରେ ସେମାନେ ତାଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ନିଜ ବିଷୟରେ ଦେଇନାହାନ୍ତି। ତେଣୁ ଏସବୁ କିଛି ଗୋଟେ ଜିନିଷ ହେଇଥିବ ନିଶ୍ଚିତ ଭାବେ।
ନା, ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି, ଲୋକେ ଭୟ କରୁଛନ୍ତି ତାହେଲେ ରୋଗଟାକୁ। ଯଦି ଆପଣ ଚାହୁଁଛନ୍ତି ଗୋଟେ ରୋଗ ଆପଣଙ୍କ ପାଖରେ ଅଛି ଯେ ଜଣେଇ ଦେବା, ଆମେ ସେଥିରୁ ବଞ୍ଚିଯିବା, ଲୋକେ ତାହା ନ କରିବା କାରଣ ମାନେ ନିଜେ ରୋଗକୁ ନିଜେ ଡାକୁଛନ୍ତି।
କ୍ୱାରେଣ୍ଟାଇନର ଭୟ। ଲୋକଙ୍କ ଆଇଡ଼ିଆ କ୍ୱାରେଣ୍ଟାଇନ୍ ମାନେ ହେଉଛି ଜେଲ୍। ଯଦି ଆମକୁ ସସ୍ପେକ୍ଟ କରିବେ, ଆମକୁ ନେଇ ରଖିବେ ସେଠି, 15 ଦିନ ରଖିଦେବେ, ତାକୁ ସେଠୁ ବାହାରକୁ ଜମା ଯିବାକୁ ଦେବେନି, କାହାକୁ ଆମ ମିଶିବାକୁ ଦେବେନି। ଏଇଥିପାଇଁ ତ ଏଇ ଯେଉଁ ଇନିସିଆଲି ଯେଉଁ ରୋଗୀମାନେ ଆସିଲେ ବାହାରୁ, ମାନେ ବିଦେଶରୁ ଆସିଲେ, ସେମାନଙ୍କୁ ତ ଏୟାରପୋର୍ଟ ପାଖରେ ଦିଲ୍ଲୀରେ ମାନେସରରେ କ୍ୱାରେଣ୍ଟାଇନ୍ ହେଇଥିଲା, ବମ୍ବେରେ। ସେମାନେ କେହି କ୍ୱାରେଣ୍ଟାଇନ୍ ହୋମ୍ ରହିଲେନି। ସେମାନେ ହୋମ୍ କ୍ୱାରେଣ୍ଟାଇନ୍ ରହିବ କହି ପଳେଇଥିଲେ। ପ୍ରଥମ ରୋଗୀ ଯିଏ ଆସିଥିଲା ଆମ ଓଡ଼ିଶାକୁ, ହୋମ୍ କ୍ୱାରେଣ୍ଟାଇନ୍ ରହିବେ କହି ସେମାନେ ଆସିଲେ। ତାଙ୍କୁ ଯେଉଁ ଗୋଟେ ଷ୍ଟାମ୍ପ, ତାଙ୍କୁ ଗୋଟେ ଚିହ୍ନ କରାହେଉଥିଲା ତାଙ୍କ ହାତରେ।
ହାତରେ, ହଁ।
ତ ହୋମ୍ କ୍ୱାରେଣ୍ଟାଇନ୍ ରହିକି ସେ ପଳେଇ ଆସିଲେ ଟ୍ରେନ୍ରେ ବସିକି ଓଡ଼ିଶା। ତେଣୁ ଯଦି କ୍ୱାରେଣ୍ଟାଇନ୍ ପାଇଁ କୁହାହେଉଛି, ଲୋକଙ୍କ ଆଇଡ଼ିଆ କ୍ୱାରେଣ୍ଟାଇନ୍ ମାନେ ଜେଲ୍, ସେଠି ଆମକୁ ଜେଲ୍ରେ ରଖିବେ, ଜବରଦସ୍ତି ଆମ ତଣ୍ଟିରେ ଭର୍ତ୍ତି କରିକିରି ଯନ୍ତ୍ର ଆମର ଟେଷ୍ଟ କରିବେ, ଏମିତି ସବୁ ତାଙ୍କର ଆଇଡ଼ିଆ ଅଛି। ତେଣୁ ଯେମିତିକି ସାଉଥ କୋରିଆରେ ସେମାନେ ଲୋକମାନେ ଭଲେଣ୍ଟିୟରଲି କହୁଛନ୍ତି କ୍ୱାରେଣ୍ଟାଇନ୍ ମାନେ ଆମେ ଯାଇକି ଟେଷ୍ଟ କରିବାକୁ ଯାଉଛନ୍ତି। ସାଉଥ କୋରିଆରେ ଦେଖନ୍ତୁ, ଏତେ କେସ୍ ବାହାରିଲା, କେତେ ମୋର୍ଟାଲିଟି, ତାଙ୍କ ମୋର୍ଟାଲିଟି ବହୁତ କମ୍। ଟେଷ୍ଟ କରିଚାଲିଲେ, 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 test number of test per head, number of test ବୋଧେ ସବୁଠୁ ଅଧିକା ସାଉଥ କୋରିଆରେ। ସମସ୍ତଙ୍କୁ ଆକ୍ଟିଭ, ଆମେ ଯେମିତି ଆଜିକାଲି ବମିଖାଲରେ ଆକ୍ଟିଭ ସର୍ଭେଲାନ୍ସ କରୁଛୁ, ଏଣ୍ଟାୟାର ସାଉଥ କୋରିଆରେ ସେମାନେ ଆକ୍ଟିଭ ସର୍ଭେଲାନ୍ସ କଲେ, ରୋଗ ଥାଉ ନଥାଉ ସମସ୍ତଙ୍କୁ କଲେ। ତ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ କହିଲେ ବି ଆମେ ଟେଷ୍ଟ କର। ସେଠି କ୍ୱାରେଣ୍ଟାଇନ୍ ନିଜେ ନିଜେ, କ୍ୱାରେଣ୍ଟାଇନ୍ ମାନେ ଜେଲ୍ ନୁହଁ। ଯେମିତିକି ମୋର 2 ଜଣ ସାଙ୍ଗ।
ନାଇଁ, ମୁଁ ସେ ଜଣାଇବାକୁ ଚାହୁଁଛି, ଯେଉଁ ଲୋକମାନେ ବର୍ତ୍ତମାନ କାର୍ଯ୍ୟକ୍ରମ ଦେଖୁଥିବେ ତାଙ୍କୁ ଜଣାଇବା ଦରକାର କି ଯେଉଁମାନେ ଦେଖୁଛନ୍ତି ଆମ ଚ୍ୟାନେଲ ବା ବର୍ତ୍ତମାନ ଅଛନ୍ତି ଦର୍ଶକ, କ୍ୱାରେଣ୍ଟାଇନରେ କ'ଣ କରାଯାଏ? ଯେଉଁ କହୁଥିଲେ କ୍ୱାରେଣ୍ଟାଇନ୍ ନେଇକି ଲୋକ ଭାବୁଛନ୍ତି ବହୁତ ବଡ଼ କଥା, ଭୟ କରିଯାଉଛନ୍ତି, ଜେଲ୍ ଭଳି ଭାବୁଛନ୍ତି, ସେମାନେ ନିଜ ହିଷ୍ଟ୍ରିକୁ ଲୁଚଉଛନ୍ତି। ବାସ୍ତବରେ କ୍ୱାରେଣ୍ଟାଇନରେ କ'ଣ କରାଯାଏ, ଲୋକେ ତାକୁ କାହିଁକି ଆପଣେଇବେ?
କ୍ୱାରେଣ୍ଟାଇନ୍ ଯଦି ମନେକର ଯଦି ଆପଣଙ୍କର ପଜିଟିଭ୍ ଆସିଲା କିମ୍ବା ଷ୍ଟ୍ରଙ୍ଗ ସସ୍ପିସନ୍ ଅଛି ଆପଣଙ୍କୁ, ସେମାନେ ଆପଣଙ୍କୁ ଗୋଟେ ଅଲଗା ରୁମ୍ରେ ରଖିବେ। ଅଲଗା ରୁମ୍ ତାର ମାନେ 4 ମିଟର ପର୍ଯ୍ୟନ୍ତ ଯେମିତି କେହି ନଥିବେ। ଆପଣଙ୍କୁ ଯିଏ ଆଟେଣ୍ଡ କରିବ, ଯିଏ ଖାଇବାକୁ ଦେବ, ଯିଏ ଆପଣଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଦେବ, ସିଏ ବି ପର୍ସନାଲ ପ୍ରୋଟେକ୍ସନ୍ ଇକ୍ୱିପମେଣ୍ଟସ୍ ନେଇକି ଭିତରକୁ ଆସିବ। ଆପଣ ଘର ଲୋକଙ୍କ ସହିତ ଦେଖା କରିପାରିବେନି, ଫୋନ୍ରେ କଥା ହେଇପାରନ୍ତି। ତ ଆପଣଙ୍କୁ ଆବଦ୍ଧ କରିକି ଗୋଟେ 15 ଦିନ ରଖାଯିବ, ଏତିକି ଜିନିଷ। ଆଉ ଆପଣଙ୍କୁ ଯେ ଯଦି ପଜିଟିଭ୍ ଅଛି, ଆପଣ ପଜିଟିଭ୍ ହେଇଛନ୍ତି, ତାହେଲେ ଆପଣଙ୍କୁ ନେଗେଟିଭ୍ ହେବା ପର୍ଯ୍ୟନ୍ତ, ଆପଣଙ୍କର sample, throat swab sample negative ହେବା ପର୍ଯ୍ୟନ୍ତ, ଦୁଇଟା ଟେଷ୍ଟ ନେଗେଟିଭ୍ ହେବା ପର୍ଯ୍ୟନ୍ତ ଆପଣଙ୍କୁ ସେ ଆବଦ୍ଧ ପରିସରରେ ରହିବାକୁ ପଡ଼ିବ। କିନ୍ତୁ ଆପଣ ଟିଭି ଦେଖିପାରିବେ, ଖାଇପାରିବେ, ଭିଡ଼ିଓ ଗେମ୍ ଖେଳିପାରିବେ, ସିନେମା ଦେଖିପାରିବେ ବସିକି ଲ୍ୟାପଟପ୍ରେ। ଆପଣଙ୍କୁ ଜେଲରେ ରଖା ହେଉନି, ଆପଣଙ୍କୁ ଗୋଟେ ଆବଦ୍ଧ କରି ରଖାହେଇଛି, ସୋ that ଆପଣ ନିଜ ଲୋକ, ହଁ, ନିଜ ଲୋକଙ୍କୁ ଦେଖା କରିପାରିବେନି, ମିଶି ପାରିବେନି। ତ ଏଇଟା ହେଉଛି କ୍ୱାରେଣ୍ଟାଇନ୍ ଲୋକ। ଆଉ ଯେଉଁ ଆମେ ଯେଉଁ ବର୍ତ୍ତମାନ କୋଭିଡ଼ ହସ୍ପିଟାଲ ଯେଉଁ ହେଇଛି ସମରେ ବି ଯେଉଁଠି ହୁଏ, ଆମର ଗୋଟେ କ୍ୱାରେଣ୍ଟାଇନ୍ର ଅଲଗା ଫେସିଲିଟିଜ୍ ଅଛି, ଯେଉଁଠିକି ଆପଣ ପଜିଟିଭ୍ ପେସେଣ୍ଟ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଅଲଗା ଫ୍ଲୋର୍, ଆଉ ଯେଉଁମାନେ ପଜିଟିଭ୍ ନାହାନ୍ତି କିନ୍ତୁ ପଜିଟିଭ୍ ଲୋକଙ୍କ ସଂସ୍ପର୍ଶରେ ଅଛନ୍ତି ଆଉ ସେମାନଙ୍କୁ କ୍ୱାରେଣ୍ଟାଇନ୍ କରାହେବ, ତାଙ୍କ ପାଇଁ ଗୋଟେ ଅଲଗା ଫ୍ଲୋର୍। ଆପଣଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦିଆଯିବ। ଏମିତି ନାହିଁ କି ଆପଣ ଜେଲରେ ରହିବେ। ଆପଣ ଖାଇବା ପିଇବାକୁ ଦିଆଯିବ ନର୍ମାଲ ଯାହା ଆପଣ ଘରେ ଖାଆନ୍ତି। ଆପଣଙ୍କୁ ଟେଲିଭିଜନର ସୁବିଧା ଅଛି, ଆପଣ ବାହ୍ୟ ଜଗତ ସହିତ ସମ୍ପର୍କରେ ରହିବେ, ଫୋନ୍ ଥିବ, ଇଣ୍ଟରନେଟ୍ ଥିବ, ସବୁ ଥିବ, କିନ୍ତୁ ଆପଣ ଯାଇପାରିବେନି ସେ ରୁମ୍ରୁ ବାହାରିକି।
ତା ଅର୍ଥ ଲୋକମାନେ ଏବେ ସାହୁ, ଲୋକେ ସଚେତନ ନୁହନ୍ତି ତା ଅର୍ଥ।
ଜଣେ ସାଧାରଣ ଜନତା ହିସାବରେ ମୁଁ ପଚାରିବି ଯେ ଏଇ ଯେଉଁ ସମୟରେ, କ୍ୱାରେଣ୍ଟାଇନ୍ ସମୟରେ ଯେଉଁ ପ୍ରକାର ତାଙ୍କୁ ମେଡିସିନ ଦିଆଯାଉଛି, କୋଉ ପ୍ରକାର ତାଙ୍କୁ ମେଡିସିନ ଦିଆଯାଉଛି ସାଧାରଣତଃ?
କୌଣସି ମେଡିସିନ କିଛି ରେଷ୍ଟ୍ରିକ୍ସନ ନାହିଁ।
ଖାଦ୍ୟ ଉପରେ କିଛି ରେଷ୍ଟ୍ରିକ୍ସନ?
ଖାଦ୍ୟ ନର୍ମାଲ ଖାଦ୍ୟ ଦିଆଯିବ। ମେଡିସିନ ତ ଆଣ୍ଟିଭାଇରାଲ ଡ୍ରଗ୍ କରୋନା ପାଇଁ ତ କିଛି ବାହାରିନି, ତ କ'ଣ ତାଙ୍କୁ ଔଷଧ ଦେବେ? ତ ଭ୍ୟାକ୍ସିନ୍ ଔଷଧ ଏପର୍ଯ୍ୟନ୍ତ ବାହାରିନି। ହଁ, ଟିକେ ଜ୍ୱର ହେଲେ, କାଶ ହେଲେ ଟିକେ କଫ୍ ସିରପ୍ ଦେବେ, ଜ୍ୱର ହେଲେ ଟିକେ ପାରାସିଟାମଲ୍ ଦେବେ, ମୁଣ୍ଡ ବିନ୍ଧିଲେ ଟିକେ ପେନ୍ ପାଇଁ ଦେବେ। ଯଦି ପେସେଣ୍ଟ ବେଶୀ ସିମ୍ପଟମ୍ସ, ମାନେ ସିଭିୟର ସିମ୍ପଟମ୍ସ ହେବାକୁ ଯାଉଛି, ସେମାନେ ତାକୁ ସବୁଦିନ ଚେକଅପ୍ କରିବେ। ଆମର ଡାକ୍ତର ଟିମ୍ ଥିବ, ଯିଏକି ଟିକେ ଏଲ୍ଡରଲି ଅଛି, ଡାଇବେଟିସ୍, ଡେଫିନେଟଲି ତାଙ୍କୁ ଟିକେ ଅଧିକା ଆଟେନସନ୍ ଦିଆଯାଏ, କାହିଁକିନା ସେମାନଙ୍କୁ ଟିକେ ବେଶୀ ଲଙ୍ଗସ୍ ଫାଇବ୍ରୋସିସ୍ ହୁଏ, ମାନେ ଫୁସଫୁସର କମ୍ପ୍ଲିକେସନ୍ସ ହୁଏ। ତ ତାଙ୍କୁ ଟିକେ ଆମେ ରେଗୁଲାର ମାନେ ମନିଟର କରୁ, ଦିନକୁ 4-5 ଥର ମନିଟର କରୁ, କାଳେ ତାଙ୍କର କିଛି ଅସୁବିଧା ହେଲା କି କିଛି କମ୍ପ୍ଲିକେସନ୍ ଦେଖାଗଲା ଦେଖିବା ପାଇଁ। ସେଇଟା କ୍ୱାରେଣ୍ଟାଇନ୍ର ପାର୍ଟ। ଯଦି
ସାଧାରଣ ଯେଉଁ ଜ୍ୱର ମେଡିସିନ ଇତ୍ୟାଦି, ସେ ମେଡିସିନ ଦିଆ ହେଉଥାଏ?
ସାଧାରଣ ମେଡିସିନ ଦିଆଯାଏ। ସବୁଦିନ ଡାକ୍ତର 2-3 ଥର ଦେଖିବେ ଆପଣଙ୍କୁ, କାହିଁକିନା କାଳେ କମ୍ପ୍ଲିକେସନ୍, ସ୍ପେଶାଲିଟି ମାନେ ହାଇ ରିସ୍କ ପେସେଣ୍ଟସ୍, ତାଙ୍କ ଭିତରେ ବି ହାଇ ରିସ୍କ, ଲୋ ରିସ୍କ ଅଛନ୍ତି। ଯେଉଁମାନେ ପଜିଟିଭ୍ ହେଇଗଲେ ସମସ୍ତେ ହାଇ ରିସ୍କ ନୁହଁ। ପଜିଟିଭ୍ ୟଙ୍ଗ ପେସେଣ୍ଟ, ମାକୁ 20 ବର୍ଷ, ତାର କିଛି ପ୍ରୋବ୍ଲେମ୍ ନାହିଁ ଆଉ ସେ ପଜିଟିଭ୍ ଅଛି, ସିଏ ଲୋ ରିସ୍କ ପେସେଣ୍ଟ, ତାର କିଛି ଅସୁବିଧା ନାହିଁ। ହାଇ ରିସ୍କ ମାନେ ଯିଏକି ଟିକେ ଏଲ୍ଡରଲି, ଯାହାକୁ ଡାଇବେଟିସ୍ ଅଛି, ଯାହାର ଟିକେ କିଡନୀ ରୋଗ ଅଛି, ତାଙ୍କୁ ଡେଫିନେଟଲି ଡାକ୍ତରମାନେ ଟିକେ ବେଶୀ ମନିଟର କରିବେ। ତାଙ୍କୁ ଟିକେ ଅକ୍ସିଜେନ୍ କେତେ ଲଙ୍ଗସ୍ ଦେହରେ ରହୁଛି ଦେଖୁଥିବେ ରେଗୁଲାରଲି। ଆଉ ଗୋଟେ ଘଣ୍ଟା କି 2 ଘଣ୍ଟାରେ ଥରେ ଥରେ ଅକ୍ସିଜେନର ଆମର ଯେଉଁଟା ପଲ୍ସ ଅକ୍ସିମିଟର ଅକ୍ସିଜେନ୍ ଦେଖିବୁ, ନିଶ୍ୱାସ ନେବାର ଅସୁବିଧା ହେଉଛି କି ନାହିଁ ଦେଖିବୁ, ତାଙ୍କୁ ଟିକେ ବେଶୀ ମନିଟର କରିବୁ। ଏତିକି ହେଲା କାମ। ଏବଂ 15 ଦିନ ହେଇଯିବ, ଟେଷ୍ଟ ଯେତେବେଳେ ନେଗେଟିଭ୍ ଆସିଯିବ, ଗୋଟେ ଟେଷ୍ଟ ଆସିଯିବ ନେଗେଟିଭ୍, ତାର 24 ଆୱାର୍ସ ପରେ ଆଉ ଗୋଟେ ସାମ୍ପଲ୍ ପଠେଇବୁ ନେଗେଟିଭ୍, ଦୁଇଟା ସାମ୍ପଲ୍ ନେଗେଟିଭ୍ ହେଇଗଲା ପରେ ସାଙ୍ଗେ ସାଙ୍ଗେ ଘରକୁ ଛାଡ଼ିଦେବୁ। ସେମାନେ ଆଉ ଥ୍ରେଟ୍ ନୁହନ୍ତି, ସେମାନେ ନିଜ ଫ୍ୟାମିଲି ପାଖକୁ ଯାଇପାରିବେ।
ଓକେ, ଡକ୍ଟର ସାହୁ, ଶ୍ରୀଯୁକ୍ତ ସାହୁ, ଯାହା କଥା ଆମେ ଆଲୋଚନା କରୁଛୁ, ବାସ୍ତବରେ ଲୋକମାନେ ଏବେ ବି ତାହେଲେ ସଚେତନ ହେଇପାରୁନାହାନ୍ତି, କାରଣ ଯେ କ୍ୱାରେଣ୍ଟାଇନ୍ ଯିବା ପାଇଁ ଭୟ କରୁଛନ୍ତି ଏବଂ ନିଜର ହିଷ୍ଟ୍ରି ଲୁଚୁଛନ୍ତି। ଏବେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଲୁଚିକି ବି ଅଛନ୍ତି, ଯାହାର ସସ୍ପେକ୍ଟ କରାଯାଉ ସେମାନେ ହୁଏତ ତାଙ୍କ ପାଖରେ କରୋନା ପଜିଟିଭ୍ ଥାଇପାରେ, କିନ୍ତୁ ସେମାନେ ଲୁଚିକି ଅନେକ ଜାଗାରେ ରହୁଛନ୍ତି। ତେଣୁ ଏବେ ବି ସେମାନେ ସଚେତନ ନୁହନ୍ତି କି ଆମେ ରୋଗଟାକୁ କେମିତି ଲୋକଙ୍କ ଡାକ୍ତରଙ୍କ ସାମ୍ନାକୁ ଆଣିବା।
ଲୋକମାନଙ୍କ ଭିତରେ ସେ ସାର୍ ଯେମିତି କହୁଥିଲେ, ଗୋଟେ ତାଙ୍କର ସେ କ୍ୱାରେଣ୍ଟାଇନ୍କୁ ସେ ଗୋଟାଏ ଭାବି ନେଉଛନ୍ତି ଦଣ୍ଡ, ଦୁଇରେ ସେମାନେ ଭାବୁଛନ୍ତି କାଳେ ମୁଁ ଯଦି କୋଭିଡ଼-19 ମୋ ପେସେଣ୍ଟ ହିସାବରେ ଡିଟେକ୍ଟ ହୁଏ, ମୋତେ କିଛି ସୋସିଆଲ ଅଷ୍ଟ୍ରାସାଇଜେସନ୍ ହେବ ବା ମୋତେ କିଛି ଲୋକ
ସାମାଜିକ ବାସନ୍ଦ ଯାହା କୁହାଯାଉଛି।
ଯେଉଁଟା ମୋତେ ସାମାଜିକ, ମୋତେ ଭିନ୍ନ ଦୃଷ୍ଟିରେ ଲୋକମାନେ ଦେଖିବେ, ଏଇ ଭୟ ବି ଲୋକମାନଙ୍କ ରହୁଛନ୍ତି। ଆଉ ଗୋଟେ କଥା, ଯେତେବେଳେ ଡକ୍ଟର ମାନେ କହୁଛନ୍ତି କି ସାଧାରଣ ଲୋକ କହୁଛନ୍ତି ଯେ କିଛି ଲୋକ କିଛି ଦିନ ପରେ ତାଙ୍କ ଭିତରେ ସେ ଯେଉଁ ଇମ୍ୟୁନିଟି ପାୱାର ବଢ଼େ, ଅଟୋମେଟିକାଲି ଇଟ୍ ଗେଟ୍ସ ହିଲ୍ଡ, ଏଇ ଯେଉଁ ତାଙ୍କ ଧାରଣା ରହୁଛି, ତ ମୁଁ ତ ଷ୍ଟ୍ରଙ୍ଗ ଅଛି, ଭଲ ଅଛି, ମୋର ଅଟୋମେଟିକ୍ ଭଲ ହେଇଯିବି, ଏଇ ଧାରଣା ନେଇକରି କହୁନାହାନ୍ତି। କିନ୍ତୁ ଯେମିତି ସାର୍ କହୁଥିଲେ, ସାଉଥ କୋରିଆରେ ଯେମିତି ସେମାନେ ଦେ ଭଲ୍ୟୁଣ୍ଟିୟର ଟୁ ବି ମାନେ ଟୁ ଅଣ୍ଡରଗୋ that test, ସେମିତି ଆମର ଏଠି ପ୍ରତ୍ୟେକ ଲୋକ ମାନେ ସେମିତି ଭଲେଣ୍ଟିୟର କରିବା କଥା ଯେ ଯଦି କିଛି କୌଣସି ପ୍ରକାର ସେମାନଙ୍କ ଭିତରେ ଆଶଙ୍କା ରହୁଛି, ଶଙ୍କା ରହୁଛି। ଧରନ୍ତୁ ଆମେ ଏଠି ଭୁବନେଶ୍ୱରରେ ରହୁଛେ, ଆପଣ ବି ବୁଲିଛନ୍ତି, ଆମେ ବୁଲିଛେ, ଆସେମ୍ବଲିରେ ବି 8ରୁ 13 ପର୍ଯ୍ୟନ୍ତ ଆମେ ବି ଥିଲେ ଆସେମ୍ବଲିରେ ବି, ମାନେ ଆମେ ଦେଖିଛେ ଯାହା ଅବସ୍ଥା ହେଲା। ତ ଆମକୁ ଯଦି ସେ ସୁବିଧା ଆସନ୍ତା, ଆମ ଘର ପାଖକୁ ଆସନ୍ତା, ଯଦି ଟେଷ୍ଟ କର, ଆମେ ବି କରନ୍ତେ, କିଛି ଅସୁବିଧା ନାହିଁ। ଏଇ ମାଇଣ୍ଡ ସେଟ୍ ଲୋକଙ୍କ ଭିତରେ ଆସିବା ଦରକାର। ଯଦି ସେମାନଙ୍କ ଭିତରେ କିଛି ସଂଶୟ ଆସୁଛି, ଆପଣ କିଛି ଭୁଲ କରୁନାହାନ୍ତି, ଆ ସହିତ କିଛି ଷ୍ଟିଗ୍ମା ଆଟାଚ୍ ନାହିଁ, କିଛି ଆମେ କହିପାରିବା ନିନ୍ଦା ଅପବାଦ ଆ ସହିତ କିଛି ନାହିଁ, କି ସାମାଜିକ ମାନେ ସ୍ତରରେ ଆମକୁ କେହି ଭିନ୍ନ ଦୃଷ୍ଟିରେ ଦେଖିବ ବା ଆମକୁ ଏକଘରିକା କରିବ, ସେଭଳିଆ କିଛି ସମ୍ଭାବନା ନାହିଁ। 14 ଦିନର କଥା, ଯଦି ଆମେ ଡିଟେକ୍ଟ ହେଉଛେ, ତ ଆମ ଭିତରେ ସେଇ ମାନେ ସ୍ୱେଚ୍ଛାକୃତ ଭାବରେ ଆମେ କ'ଣ କରିବା କଥା, ଭଲେଣ୍ଟିୟର କରିବା କଥା ଯେ ଆମର ଟେଷ୍ଟ କରାଯାଉ ଯେତେବେଳେ କିଛି ନା ଶଙ୍କା ଆଶଙ୍କା ରହୁଛି। ତ ଏଇ ନେଇକି ଜନସାଧାରଣ ଟିକେ ଅଧିକ ସଚେତନ ହେଇପାରିଲେ ସରକାରଙ୍କୁ ଏ ରୋଗକୁ କଣ୍ଟେନ୍ କରିବା ପାଇଁ, ଅବରୋଧ କରିବା ପାଇଁ, ଅଟକାଇବା ପାଇଁ ବହୁତ ସୁବିଧା ଏବଂ ସହଜ ହେବ।
ଡକ୍ଟର ଦାସ, ହଁ, ଯୋଡ଼ିବାକୁ ଚାହିଁବି, ଯେଉଁ ଏରିଆ ଗୁଡ଼ାକ ଆମେ କଣ୍ଟେନମେଣ୍ଟ ରଖିଛେ ବା ଯେଉଁ ଏରିଆ ମୁଁ ସିଲ୍ କରି ରଖିଛେ, ସେଇ ଜାଗାରେ ଯାହା ବ୍ୟବସ୍ଥା ରହୁଛି, ସବୁ ଲୋକଙ୍କୁ ଆମେ ପରୀକ୍ଷା କରୁଛେ। ଯେତେବେଳେ ଏଇ ସ୍ଥିତି ଦିନକୁ ଦିନ ବଢ଼ୁଛି, ଭାବୁଛନ୍ତି ଯେତିକି ଅଞ୍ଚଳକୁ ସିଲ୍ କରାଇ କେବଳ ସେତିକିରେ ଆମେ ସୀମିତ ରହିବା, ନା ସରକାର ଏପରି ଦିଗକୁ ମଧ୍ୟ ଗୁରୁତ୍ୱ ଦେବା ଦରକାର, ଯେଉଁ ଅଞ୍ଚଳ ଗୁଡ଼ିକରେ ଏପର୍ଯ୍ୟନ୍ତ ଆସିନାହିଁ ସେ ଅଞ୍ଚଳ ଯାଇକି ମଧ୍ୟ ପରୀକ୍ଷା କରିବା ଦରକାର? ଆପଣ ଆଜି ଡକ୍ଟର ହିସାବରେ କ'ଣ କହୁଛନ୍ତି?
ଦେଖନ୍ତୁ, ଆକ୍ଟିଭ ସର୍ଭେଲାନ୍ସ ଆମ ଦେଶରେ ସବୁ ଜାଗାରେ କରିବା ତ ସମ୍ଭବପର ନୁହଁ, କାହିଁକିନା ଏତେ ମାତ୍ର ଟେଷ୍ଟ କିଟ୍ ଆମ ପାଖରେ ନାହିଁ ଏବଂ ଦରକାର ମଧ୍ୟ ନାହିଁ। ମାନେ ଯେଉଁଠି କ୍ଲଷ୍ଟର ଡିଟେକ୍ଟ ହେଇଛି ସେଠି ଆମେ ଆକ୍ଟିଭ ସର୍ଭେଲାନ୍ସ କରିବା, ଅଲଗା ଜାଗାରେ ଆକ୍ଟିଭ ସର୍ଭେଲାନ୍ସ କରିବାର କୌଣସି ଯଥାର୍ଥତା ନାହିଁ। ଆମର ଯେଉଁ ଏପିଡେମିଓଲୋଜିକାଲ ସାଇନ୍ସ ଅଛି, ମାନେ ଯେଉଁଟା ଏପିଡେମିଓଲୋଜି ମାନେ ଗୋଟେ ରୋଗ ଯେଉଁ ବଢ଼ୁଛି, କମୁଛି, କେମିତି ସ୍ପ୍ରେଡ୍ କରୁଛି, ତାର ଷ୍ଟଡିଟାକୁ କୁହନ୍ତି ଏପିଡେମିଓଲୋଜି। ଏପିଡେମିଓଲୋଜିର କେତେ ଗୁଡ଼ିଏ ମାନେ ଇଣ୍ଡେକ୍ସ ଅଛି, ଯେଉଁଠିକି ଆମେ ଅଧିକା ଆକ୍ଟିଭ ସର୍ଭେଲାନ୍ସ କରିବା ଆଉ ଆମେ ସେ ଇଣ୍ଡେକ୍ସ ଦେଖି ଜାଣିପାରିବା ଟେକ୍ନିକାଲ ଜିନିଷ ଗୁଡ଼ାକ ଯେ ଏଇ ଜାଗାରେ ଆକ୍ଟିଭ ସର୍ଭେଲାନ୍ସ କରାଯିବ ଆଉ ଏଇ ଜାଗାରେ ଆକ୍ଟିଭ ସର୍ଭେଲାନ୍ସ କରାଯିବା କୌଣସି ଜରୁରୀ ନୁହଁ। ଏଇଟା ଆମର ଏପିଡେମିଓଲୋଜିଷ୍ଟ ମାନେ ଦେଖିକି ଜାଣିସାରିବେଣି ଯେ କେଉଁ କେଉଁ ଜାଗାରେ ହଟସ୍ପଟ୍ସ ଯେଉଁଗୁଡ଼ାକ କହୁ ଆମେ, କେଉଁ ଗୁଡ଼ା ହଟସ୍ପଟ୍ସ, ସେଠି ଆମେ ଆକ୍ଟିଭ ସର୍ଭେଲାନ୍ସ କରିବା, ଯେଉଁଗୁଡ଼ା ହଟସ୍ପଟ୍ସ ନୁହଁ ଏଇଟା ଆମେ କରିବାନି। କାହିଁକିନା ଆମର ଏତେ ଭିତରେ ସମୟ 130 କୋଟି ଲୋକ, ଆମେ ସାଉଥ କୋରିଆ
ମୁଁ ଏଇ କଥା ଉଠିବା କାରଣ କି ଆପଣ ଯଦି ଭୁବନେଶ୍ୱର ସ୍ଥିତିକୁ ଦେଖିବା, ସବୁଠିକି ପାଇପ୍ ଲାଇନ୍ ସପ୍ଲାଇ ହେଇଛି, ଗୋଟେ ଜାଗାରୁ ସବୁଠିକି ପାଇପ୍ କନେକ୍ସନ ହେଇଛି, ପାଣି ଆସୁଛି। ଆପଣ ଯେଉଁ ଜାଗାଟାକୁ ସିଲ୍ କରୁଛନ୍ତି, ସେ ଜାଗାକୁ ଯେଉଁଠୁ ପାଣି ଆସୁଛି, ଯେଉଁ ପମ୍ପରୁ ଆସୁଛି ପାଣି ବା ଯେଉଁ ଟାଙ୍କିରୁ ଆସୁଛି, ସେ ଟାଙ୍କିରୁ ପାଣି ଆଉ ଗୋଟେ ଅଞ୍ଚଳକୁ ମଧ୍ୟ ଯାଉଛି, ସେ ଜାଗାକୁ ସିଲ୍ କରାଯାଇ ନାହିଁ। ଆପଣ ଭାବୁନାହାନ୍ତି ପାଣି ଦ୍ୱାରା ବା ୟା ଦ୍ୱାରା ଏ ରୋଗ ବ୍ୟାପିବାର ଆଶଙ୍କା ରହିଛି କି ନାହିଁ?
ବର୍ତ୍ତମାନ ପର୍ଯ୍ୟନ୍ତ ପୃଥିବୀରେ କୌଣସି ଜାଗାରେ ଦେଖାଯାଏ ନାହିଁ ପାଣି କିମ୍ବା ଓରୋଫିକାଲ ଟ୍ରାନ୍ସମିଶନ, ଯେଉଁଟା ପାଣି ମାନେ କହୁଛୁ, ଓରୋଫିକାଲ ଟ୍ରାନ୍ସମିଶନରେ ଟ୍ରାନ୍ସମିଟ୍ ହେବାର ନଜିର ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। ଗୋଟେ ଦୁଇଟା ଜାଗାରେ ଥାଇଲାଣ୍ଡ ଫାଇଲାଣ୍ଡ କେଉଁଠି ମୁଁ ଏକ୍ଜାକ୍ଟଲି କହିପାରିବିନି, ଗୋଟେ ଦୁଇଟା ଜାଗାରେ ସେମାନେ କହିଛନ୍ତି ହେବାର ଚାନ୍ସ ଅଛି ବୋଲି, କିନ୍ତୁ ପ୍ରାୟ ପୃଥିବୀରେ କୌଣସି ଜାଗାରେ ଏଭଳି ନଜିର ନାହିଁ। ଯଦି ଓରୋଫିକାଲ ଟ୍ରାନ୍ସମିଶନ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି, ଯଦି ଓରୋଫିକାଲ ଟ୍ରାନ୍ସମିଶନ ହେଉଥାନ୍ତା ତାହେଲେ ଇଣ୍ଡିଆରେ ତ ବହୁତ ବଡ଼ ସିଚୁଏସନ୍ ହେଇସାରନ୍ତାଣି ଏତେବେଳକୁ। କାରଣ ଓରୋଫିକାଲ ଟ୍ରାନ୍ସମିଶନ ହେଉଥିବା ରୋଗ ଗୁଡ଼ା ଆମ ଦେଶରେ ଭର୍ତ୍ତି। ଯେତେ ରୋଗ, ସେ ଟାଇଫଏଡ଼ ହଉ, କଲେରା ହଉ, ଯାହା ବି ହଉ, ଏଗୁଡ଼ା ସବୁ ଓରୋଫିକାଲ ଟ୍ରାନ୍ସମିଶନର ରୋଗ। ସେଗୁଡ଼ାକ ଆମର ଯଦି କରୋନା ଓରୋଫିକାଲ ଟ୍ରାନ୍ସମିଶନ ହେଉଥାନ୍ତା ତ ଆମ ଏତେବେଳକୁ ଆମ ଇଣ୍ଡିଆରେ ଏପିଡେମିକ୍ ହେଇସାରନ୍ତାଣି। ତେଣୁ ଓରୋଫିକାଲ ଟ୍ରାନ୍ସମିଶନ ଆମ ପାଇଁ ଗୋଟେ ବଡ଼ ଜିନିଷ ନୁହଁ। ତେଣୁ କ୍ଲଷ୍ଟର କଣ୍ଟେନମେଣ୍ଟରେ ଆମେ ପାଣି ତ ଗ୍ରାଉଣ୍ଡ ୱାଟରକୁ କରୋନା ପଶିବାର କିଛି ଚାନ୍ସ ନାହିଁ। ମ୍ୟୁନିସିପାଲିଟି ୱାଟର ସପ୍ଲାଇ ଯେଉଁ ପାଇପ୍ ବାଟେ ମଧ୍ୟ କରୋନା ଟ୍ରାନ୍ସମିଶନ କୌଣସି ଚାନ୍ସ ନାହିଁ, କାରଣ ଓରୋଫିକାଲ ଟ୍ରାନ୍ସମିଶନ ହୁଏନି। ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି, ଯେଉଁ ରୋଗୀକୁ କରୋନା ଭାଇରସ ଇନଫେକ୍ସନ୍ ହେଇଛି, କୋଭିଡ଼-19 ପେସେଣ୍ଟ ଯେଉଁମାନେ, ସେମାନେ ଭଲ ହେଇଯାଉଛନ୍ତି। ଯଦି ଭଲ ତ ହେଇଯିବେ, ମ୍ୟାକ୍ସିମମ୍ ତ ଭଲ ହେଇଯିବେ। ଆପଣ ଜାଣିଛନ୍ତି ବହୁତ ଆମର ତ ଇଣ୍ଡିଆରେ ବୋଧେ କେତେ, ମାନେ ଏଣ୍ଟାୟାର ୱାର୍ଲଡରେ ବୋଧେ କେତେ 2.57 lakhs ନା କେତେ ଲୋକ ଘରକୁ ଫେରି ସାରିଲେଣି।
2,71,000 ଫେରି ସାରିଲେଣି।
170 ଲୋକ। ତ ମ୍ୟାକ୍ସିମମ୍ ଲୋକ ଆମର ମଧ୍ୟ ଭଲ ହେଇଯିବେ, ଏତିକି ଆଶ୍ୱାସନା ତ ମୁଁ ଆପଣଙ୍କୁ ଦେଉଛି। ଆମ ମଧ୍ୟ ଲୋକ ସମସ୍ତେ ଭଲ ହେଇଯିବେ। ଭଲ ହେଲା ପରେ ଆପଣ ଗୋଟେ ମାନବ ସମାଜ ପାଇଁ ଗୋଟେ ବହୁତ ବଡ଼ ଆସେଟ୍ ହେଇପାରନ୍ତି। ଆପଣଙ୍କୁ ଯଦି ଇନଫେକ୍ସନ୍ ହେଲା, ଆପଣଙ୍କ ଦେହରେ ଗୋଟେ IgM antibody ତିଆରି ହେବ ଭାଇରସ୍ ଏଗେନଷ୍ଟରେ। ତ ଆପଣଙ୍କ ଦେହରେ IgM ଆଉ IgG ଦୁଇ ପ୍ରକାର ଆଣ୍ଟିବଡି, ଆଣ୍ଟିବଡି ମାନେ ଯେଉଁମାନେ ପ୍ରୋଟେକ୍ଟ କରନ୍ତି ଆପଣଙ୍କୁ। ତ ଆପଣ ଗୋଟେ ସୋର୍ସ ହେଇପାରନ୍ତି IgM IgG ଆଣ୍ଟିବଡିର ଫ୍ୟୁଚରରେ ଭ୍ୟାକ୍ସିନ୍ ତିଆରି ହେବା ପାଇଁ ଏବଂ ଫ୍ୟୁଚରରେ ଆଉ କେଉଁ ରୋଗୀକୁ ଭଲ କରିବା ପାଇଁ ଆପଣଙ୍କ ଦେହର ସିରମ୍, ମାନେ ଆପଣଙ୍କ ବ୍ଲଡ଼ର ଯେଉଁ ସିରମ୍, ସେଇଟା ମଧ୍ୟ ବ୍ୟବହାର ହେଇପାରିବ। ଆପଣ ଗୋଟେ ବହୁତ ବଡ଼ କଣ୍ଟ୍ରିବ୍ୟୁଟର ହେଇପାରନ୍ତି ମାନବ ସମାଜକୁ।
ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣ କହିଛନ୍ତି ଗୋଟେ। ଏହି ବିଷୟରେ ଅଧିକ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା କରିବା।
ପରେ ପୁଣି ଥରେ ସ୍ୱାଗତ କରୁଛି ଫ୍ୟୁଚର ନାଇଟ୍ର ଆଜିର ଆଲୋଚନାକୁ, କରୋନା ସଂକ୍ରମଣ। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଏ ଯେଉଁ କଥା ଆମେ ଆଲୋଚନା କରୁଛେ ଏବଂ ଏବେ ପ୍ରଶ୍ନ ଉଠୁଛି ଭ୍ୟାକ୍ସିନ୍ କଥା। ସମସ୍ତେ ଆଶା କରୁଛନ୍ତି ଭ୍ୟାକ୍ସିନ୍ କେତେ ଜଲ୍ଦି ବାହାରିବ, ଆମେ ଏଇ ରୋଗରୁ ମୁକୁଳି ପାରିବା। ଭାବୁଛନ୍ତି ଭ୍ୟାକ୍ସିନ୍ ନେଇକି ବିଭିନ୍ନ ସ୍ତରରେ କାର୍ଯ୍ୟ ଆରମ୍ଭ ହେଲାଣି?
ଯେତିକି ଆମେ ଯାହା ଖବରକାଗଜରେ ପଢ଼ିଛେ ବା ଟେଲିଭିଜନ ଦେଖିଛେ, ଆମେରିକାରେ ଏ ନେଇକରି ସେମାନେ ଭ୍ୟାକ୍ସିନ୍ ସେମାନେ ଟେଷ୍ଟ କରିଛନ୍ତି ବା କିଛି ହ୍ୟୁମାନ୍ ଯେଉଁମାନେ ଭଲେଣ୍ଟିୟର୍ସଙ୍କ ସହିତ ସେମାନେ ପରୀକ୍ଷା କରିଛନ୍ତି ଏବଂ ତାର ରେଜଲ୍ଟ ଏପର୍ଯ୍ୟନ୍ତ ସାର୍ ବେଟର କହିପାରିବେ, କିନ୍ତୁ ମୋ ଜାଣିବାରେ ଏପର୍ଯ୍ୟନ୍ତ ତାର ରେଜଲ୍ଟ ସେମାନେ କିଛି ଜଣେଇ ନାହାନ୍ତି, କିନ୍ତୁ ସେ ଟେଷ୍ଟ କରିଛନ୍ତି ସେମାନେ। ତ ଆଶା କରିବା ଯେଉଁ ସାଇଣ୍ଟିଷ୍ଟ ମାନେ ଲାଗିଛନ୍ତି ଅଷ୍ଟ୍ରେଲିଆରେ ଆପଣଙ୍କର ବା ଏଠି ବା ଇଂଲଣ୍ଡରେ, ଆମେରିକାର ଯେଉଁ ପରୀକ୍ଷା ନିରୀକ୍ଷା ସେମାନେ ଚଲେଇଛନ୍ତି, କିଛି ତାର ସୁଫଳ ଶୀଘ୍ର ଆସିବ ଏବଂ ସମଗ୍ର ମାନବ ଜାତି ଟିକେ ମାନେ ଗୋଟେ କହିପାରିବା କମ୍ଫର୍ଟ ଜୋନ୍କୁ ଯିବ ବା ଆଶ୍ୱସ୍ତିର ଗୋଟେ ନିଶ୍ୱାସ ସେମାନେ ନେବେ ଯେ ହଁ, ଗୋଟେ ଆଣ୍ଟିଭାଇରସ୍ ବାହାରିଲା, ତାକୁ ମାନେ ଆଣ୍ଟିଭାଇରସ୍ ଭ୍ୟାକ୍ସିନ୍ ବାହାରିଲା, ତାକୁ ସେମାନେ ଆମେ ସଫଳତାର ସହିତ ପ୍ରୟୋଗ କରିପାରିବେ। କିନ୍ତୁ ଏପର୍ଯ୍ୟନ୍ତ ତ ବାହାରିନି, ଆଗାମୀ ଦିନରେ ଦେଖାଯାଉ କ'ଣ ଅଛି।
ଡକ୍ଟର ଦାସ, ଏଇ ଭ୍ୟାକ୍ସିନ୍ କଥା ଏବେ ଆଲୋଚନା କରିବା। ଏଇ ଯେଉଁ ଭ୍ୟାକ୍ସିନ୍ ବେଳେ ଯେଉଁ ଆପଣ ବ୍ରେକ୍ ପୂର୍ବରୁ କହୁଥିଲେ ଆଇଜିଜି ଏବଂ ଆଇଜିଏମ୍ କଥା କହୁଥିଲେ, ଏହାର ପ୍ରୋସେସଟା କ'ଣ ରହିବ ଭ୍ୟାକ୍ସିନ୍ ପାଇଁ?
ଦେଖନ୍ତୁ, ଭ୍ୟାକ୍ସିନ୍ ମାନେ ପୃଥିବୀ ଯାକ ସବୁ ଜାଗାରେ ଭ୍ୟାକ୍ସିନ୍ କେମିତି ତିଆରି ହୁଏ? ଭ୍ୟାକ୍ସିନ୍ ସେମାନେ କ'ଣ କରନ୍ତି, କରୋନା କିମ୍ବା କରୋନା ଭଳିଆ କିଛି ଭାଇରସ୍ କିମ୍ବା ଗୋଟେ ଇନ୍ଆକ୍ଟିଭେଟେଡ୍ କରୋନା ଭାଇରସ୍, ଏଇ ଯେଉଁ ଷ୍ଟ୍ରେନ୍ଟା ଏତେ ପାଣ୍ଡେମିକ୍ କରିଛି, ଏଇ ଯେଉଁ ଷ୍ଟ୍ରେନ୍, ମ୍ୟୁଟାଣ୍ଟ ଷ୍ଟ୍ରେନ୍, ତାକୁ ସେମାନେ କ'ଣ କରିବେ, ଇନ୍ଆକ୍ଟିଭେଟ୍ କରିଦେବେ। ଇନ୍ଆକ୍ଟିଭେଟ୍ କରିକିରି ସେମାନେ ଭଲେଣ୍ଟିୟର୍ସଙ୍କ ଦେହରେ ଛାଡ଼ିବେ ଏବଂ ତାଙ୍କ ଦେହରେ ଯେଉଁ ଭାଇରସ୍ ଏଗେନଷ୍ଟରେ ଯେଉଁ ଆଣ୍ଟିବଡି ତିଆରି ହେବ, IgM, IgG, ତାକୁ ସେମାନେ କଲେକ୍ଟ କରିବେ। ସେଇ ଆଣ୍ଟିବଡି ଭଳିଆ ସିମିଲାର ଆଣ୍ଟିବଡି ସେମାନେ ତିଆରି କରିବେ, ମାନେ ପ୍ରୋଟିନ୍ସ, ଆଣ୍ଟିବଡି ମାନେ ତ ପ୍ରୋଟିନ୍, ତାକୁ ମ୍ୟାନୁଫ୍ୟାକ୍ଚର କରିବେ, କରିକି ତାକୁ ସେମାନେ ଭ୍ୟାକ୍ସିନ୍ କରିବେ। ଭ୍ୟାକ୍ସିନ୍ ଅଲରେଡ଼ି ସେ ମ୍ୟାନୁଫ୍ୟାକ୍ଚର କରିକି ସେଗୁଡ଼ାକ ଅଲରେଡ଼ି ଟେଷ୍ଟ ହେଇସାରିଲାଣି। ଫେଜ୍ 3 ଟ୍ରାଏଲ୍, ମାନେ ଫେଜ୍ 3 ମାନେ ହ୍ୟୁମାନ୍ରେ ଟ୍ରାଏଲ୍। ହ୍ୟୁମାନ୍ ଟ୍ରାଏଲ୍ ପୂର୍ବରୁ ସେମାନେ ଆନିମାଲ୍ ଟ୍ରାଏଲ୍ କରନ୍ତି। ଆନିମାଲ୍ ଟ୍ରାଏଲ୍ଟା ହେଉଛି ଫେଜ୍ 1, ଫେଜ୍ 2 ଟ୍ରାଏଲ୍। ତାପରେ ହୁଏ ଆନିମାଲ୍ ଟ୍ରାଏଲ୍ ଯେତେବେଳେ ସେମାନେ ସକ୍ସେସଫୁଲ୍ ହୁଅନ୍ତି, ସେମାନେ ହ୍ୟୁମାନ୍ ଭଲେଣ୍ଟିୟର୍ସରେ ଟ୍ରାଏଲ୍ କରନ୍ତି, ତାକୁ କୁହାଯାଏ phase 3 trial. So phase 3 trial already ୟୁଏସ୍ରେ ହେଇସାରିଛି। ରେଜଲ୍ଟ କ'ଣ ହେଇଛି ବର୍ତ୍ତମାନ ଜଣେଇ ନାହାନ୍ତି, ସିକ୍ରେଟ୍। କିନ୍ତୁ ନିଶ୍ଚିତ ଭାବେ କିଛି ନା କିଛି ଆମକୁ ତ ସକ୍ସେସ୍ ମିଳିବ ଫେଜ୍ 3 ଟ୍ରାଏଲ୍ ପରେ ଏବଂ ତାପରେ କମର୍ସିଆଲି ଆଭେଲେବଲ୍ ହେବା ଆରମ୍ଭ ହେବ। ତ ହେଇପାରେ ଆଉ ମାସେ 2 ମାସ କି 3 ମାସ ଟାଇମ୍ ଲାଗିବ, କିନ୍ତୁ ଆମ ଦେଶରେ ଭ୍ୟାକ୍ସିନ୍ ଆସିବାକୁ ଟିକେ ଟାଇମ୍ ଲାଗିବ, କାହିଁକିନା ଯେହେତୁ ଆମର ଇଣ୍ଡିଆନ୍ କମ୍ପାନିଜ୍ ମାନେ ତାକୁ ଆଣିବେ, ତାକୁ ମ୍ୟାନୁଫ୍ୟାକ୍ଚର କରିବେ। ସିପ୍ଲା ଗୋଟେ କମ୍ପାନୀ, ଫାର୍ମାସ୍ୟୁଟିକାଲ କମ୍ପାନୀ, ଯିଏକି ଇଣ୍ଟରେଷ୍ଟେଡ୍ ଅଛି କରୋନା ଭ୍ୟାକ୍ସିନ୍ ପାଇଁ, ତାଙ୍କ ଭିତରେ MOU sign ହେବ, ନେଗୋସିଏସନ୍ ହେବ, ଅଲଗା ବହୁତ ଜିନିଷ ଅଛି। ଭ୍ୟାକ୍ସିନ୍ ଆସିବାକୁ ଇଣ୍ଡିଆରେ ଆହୁରି ଟାଇମ୍ ଲାଗିବ। ବଟ୍ ଇଣ୍ଡିଆରେ ଗୋଟେ ଅଲଗା ପ୍ରୋବ୍ଲେମ୍ ଅଛି ଭ୍ୟାକ୍ସିନ୍ ସାଙ୍ଗରେ। ଏଇଟା ମୁଁ ମାନେ ନକାରାତ୍ମକ କଥା କହୁନି, କିନ୍ତୁ ଭ୍ୟାକ୍ସିନ୍ର ଇଫେକ୍ଟିଭନେସ୍ ଇଣ୍ଡିଆରେ ଟିକେ କମ୍। ଏଇଥିପାଇଁ ଭ୍ୟାକ୍ସିନ୍ ଯେଉଁଠି ତିଆରି ହୁଏ, ସେଠୁ ଯେଉଁ ଲୋକ ଭ୍ୟାକ୍ସିନ୍ ନିଏ ତା ପାଖକୁ ପହଞ୍ଚିବାକୁ ଗୋଟେ ଚେନ୍ ଥାଏ, ସେଟାକୁ ମେଣ୍ଟେନ୍ କରାଯାଏ ଗୋଟେ ଟେମ୍ପରେଚର, ପର୍ଟିକୁଲାର ଟେମ୍ପରେଚର, ଗୋଟେ କୋଲ୍ଡ ଚେନ୍ ମେଣ୍ଟେନାନ୍ସ ଥାଏ। ମାଇନସ୍ କେତେ ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ସେଟା ଗୋଟେ ମେଣ୍ଟେନ୍ ହେଇକି ରହେ। ତ ଭ୍ୟାକ୍ସିନ୍ ମ୍ୟାନୁଫ୍ୟାକ୍ଚର ଯେଉଁଠି ହୁଏ, ସେଠୁ ବାହାରିକିରି ସେ ବିଭିନ୍ନ ବିଭିନ୍ନ ଷ୍ଟେପ୍ରେ ସେ ଲୋକଙ୍କ ପାଖରେ ପହଞ୍ଚେ। ମ୍ୟାନୁଫ୍ୟାକ୍ଚର ବାହାରିବ, ସେଠି ଷ୍ଟକିଷ୍ଟ ପାଖକୁ ଆସିବ, ଲୋକାଲ ଷ୍ଟକିଷ୍ଟ, ଡିଷ୍ଟ୍ରିବ୍ୟୁଟର, ସେଠୁ ମାନେ ଯେଉଁଟା ରିଟେଲର ପାଖରେ ପହଞ୍ଚିଲା ସେ ଯେଉଁ କୋଲ୍ଡ ଚେନ୍ଟା ମେଣ୍ଟେନ୍ ହେବା ଦରକାର। ଇଣ୍ଡିଆର ଗୋଟେ ବଡ଼ ପ୍ରୋବ୍ଲେମ୍ ହେଲା କୋଲ୍ଡ ଚେନ୍ ମେଣ୍ଟେନାନ୍ସ ପ୍ରାୟ ଜାଗାରେ ହେଇପାରେ ନାହିଁ, କାହିଁକିନା ଏତେ କୋଲ୍ଡ ଚେନ୍ ସେତିକି ଟେମ୍ପରେଚର ମେଣ୍ଟେନ୍ କରିକିରି ଇଣ୍ଡିଆର ରୁରାଲ ଏରିଆ, ରିମୋଟ୍ ଏରିଆରେ ଯାଇକି ଭ୍ୟାକ୍ସିନ୍ ପହଞ୍ଚିବା ବହୁତ ଡିଫିକଲ୍ଟ ହୁଏ। ତେଣୁ ଭ୍ୟାକ୍ସିନ୍ର ସୁଫଳ ମିଳିବା କେତେ ଦୂର ଆଶା, ସେଇଟା ବି ଗୋଟେ ବଡ଼ ପ୍ରଶ୍ନବାଚୀ। କିନ୍ତୁ ଭ୍ୟାକ୍ସିନ୍ ଆର ବର୍ଷ, ଗୋଟେ ବର୍ଷ ଆଗରୁ ପ୍ରାୟ ଇଣ୍ଡିଆକୁ କରୋନା ଭାଇରସ୍ ପାଇଁ ଭ୍ୟାକ୍ସିନ୍ ଆସିବ ବୋଲି ମୁଁ ଭାବୁନାହିଁ। କିନ୍ତୁ ଆମେ ଯଦି ଆମେ କଣ୍ଟେନ୍ କରିକିରି କଣ୍ଟେନ୍ କରିଦେଲେ ତ ଭଲ କଥା। ଆମେ ଯେ ଏକ୍ସପେକ୍ଟ କରୁଛୁ ଯେ ଇଣ୍ଡିଆରେ ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ତ ସେମିତି କୁହାଯାଇ ପାରିବନି କେତେ ଦିନ ଲାଗିବ, କିନ୍ତୁ ଆହୁରି 2-3 ମାସ ମେ ବି ଲାଗିପାରେ। ଲକଡାଉନର ଇଏ ବଢ଼େଇ ବି ପାରନ୍ତି ସେମାନେ।
ଆମେ ଭାବୁଛନ୍ତି ଲକଡାଉନ କଣ୍ଟିନ୍ୟୁ କରିବା କଥା, ଯାହା ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି ଆପଣ?
ଅବସ୍ଥା ଦେଖିକି ବ୍ୟବସ୍ଥା କ'ଣ ଜଣାପଡ଼ିବ। ଏବେ ଯାହା ଆମେ କେସ୍ ଦେଖୁଛେ, ସେଗୁଡ଼ା ସବୁ ଲକଡାଉନର ପୂର୍ବ ଆଗରୁ ହିଁ ସେଗୁଡ଼ା ସଂକ୍ରମଣ ହେଇଛି। ଯେ ଏଇ ଯେଉଁ 20 ଦିନ ଲକଡାଉନ ପରେ ଯଦି କେସ୍ଟା ଫ୍ଲାଟ୍ ହେବା ଆରମ୍ଭ ହେଲା, ଡିକ୍ଲାଇନ୍ ହେବା ଆରମ୍ଭ ହେଲା, ତ ଡେଫିନେଟଲି ସେମାନେ ଫେଜ୍ ୱାଇଜ୍ ଲକଡାଉନ ଉଠେଇବେ। ସେ ଏମିତି ନାହିଁ କି ସବୁ ଜାଗାରୁ ଲକଡାଉନ ଉଠେଇଦେବେ। ସେମାନେ ଯେଉଁ ଜାଗାରେ ଦେଖିବେ କି ନା ଏଠି କେସେସ୍ ବହୁତ କମ୍, ଏଠି ଚାନ୍ସ ଅଛି କମ୍ ଚାନ୍ସ ଅଛି ଟ୍ରାନ୍ସମିସନ୍ ହେବା, ସେଠି ଲକଡାଉନ୍ ଉଠେଇବେ। ମହାରାଷ୍ଟ୍ର ଭଳିଆ ଜାଗାରେ ତ ଲକଡାଉନ୍ ଉଠିବା ପ୍ରଶ୍ନ ଉଠୁନି ବର୍ତ୍ତମାନ ପର୍ଯ୍ୟନ୍ତ, ତାଙ୍କ ଯାହା ସିଚୁଏସନ୍ ଅଛି। ତ ଡେଫିନେଟଲି ଇଣ୍ଡିଆର ବହୁତ ଜାଗାରେ ଲକଡାଉନ୍ ପ୍ରାୟ ବଢ଼ିବ, କିନ୍ତୁ ଓଭରଅଲ୍ ଏଣ୍ଟାୟାର କଣ୍ଟ୍ରିରେ ଯେଉଁ ଗୋଟେ ବ୍ଲାଙ୍କେଟ୍ ଲକଡାଉନ୍ କରୁଛନ୍ତି, ନିଶ୍ଚିତ ଭାବେ କିଛି ନା କିଛି ଜାଗାରୁ ବ୍ଲାଙ୍କେଟ୍ ଲକଡାଉନ୍ ଉଠେଇବେ ସେମାନେ।
ଓକେ, ଶ୍ରୀଯୁକ୍ତ ସାହୁ, ଯେଉଁ କଥା ଆମେ ଲକଡାଉନ୍ କଥା ଆଲୋଚନା କରୁଛୁ, ବାସ୍ତବରେ ଏଇ ଯେଉଁ ଲକଡାଉନ୍ ଯାହା ଡକ୍ଟର ଦାସ କହୁଛନ୍ତି, ଏକାବେଳେ ଉଠାଯିବା ନାହିଁ ଯାହା ଆଶା କରୁଛନ୍ତି, କାରଣ ଫେଜ୍ ୱାଇଜ୍ କରାଯିବ, ଆପଣ କ'ଣ ଅନୁଭବ କରୁଛନ୍ତି?
ନାଇଁ, ଯେମିତି ଆପଣଙ୍କର ସୁବ୍ରତ ବାଗଚି ଏଠି କହିଛନ୍ତି, 180 ଦିନର ଲଢ଼େଇ ଏବଂ ଆମେ ଦେଖୁଛେ ପ୍ରାୟତଃ ଗୋଟେ ମାସ ବି ହେଇନି, 15-20 ଦିନ ହେଇଛି। ମୋତେ ଲାଗୁଛି ସେମିତି ଆପଣଙ୍କର ଫେଜ୍ ୱାଇଜ୍ ସେମିତି ଲକଡାଉନ୍ କରିବେ। ଯେଉଁ ଯେଉଁ କ୍ଲଷ୍ଟର ଆଇଡେଣ୍ଟିଫାଇ ହେବ, ସେଇ ଜାଗାକୁ ସେମାନେ କ'ଣ କରିବେ, ସେ କ୍ଲଷ୍ଟରକୁ ଯେମିତି ପୁରା ସଟଡାଉନ୍ କରିବେ, ତାର ପୁରା ଆକ୍ଟିଭ ସର୍ଭେଲାନ୍ସରେ ରଖିବେ। ସେଠୁ ଯେଉଁ ରୋଗୀ ବାହାରିବେ ସେମାନଙ୍କୁ ତାଙ୍କ ଚିକିତ୍ସା କରିବେ। ସେ ଏରିଆକୁ କଣ୍ଟେନ୍ କରିସାରିଲା ପରେ ପୁଣି ଆଉ ଗୋଟେ ଏରିଆ ଉପରେ ତାଙ୍କର ଗଭର୍ଣ୍ଣମେଣ୍ଟର ଫୋକସ୍ ରହିବ। ଏମିତି ବହୁତ ଗଭର୍ଣ୍ଣମେଣ୍ଟ ତାଙ୍କର କୌଣସି ନା କୌଣସି ସମୟରେ ତାକୁ କାଲକୁଲେଟ୍ କରିଛନ୍ତି।
Phase wise-
ମାନେ ଗଭର୍ଣ୍ଣମେଣ୍ଟ ଏଇ ଜାଗାରେ ଉପନୀତ ହେଇଛି, at least it requires 6 months time ଯେ ତାଙ୍କୁ ଇଏ କରିବା ପାଇଁ। ମୋତେ ଲାଗୁଛି ସେଇ 6 ମାସ ହେଇଯିବ, କାରଣ ଏତେ ସହଜରେ ଦେଖାଯାଉନି। ଆମେ ଦେଖିବା ଯେ ଆଗାମୀ କିଛି ଦିନ ଭିତରେ ଯେତେବେଳେ ଅଧିକ ଟେଷ୍ଟ ହେବ, ଆପଣ ଦେଖିବେ ନମ୍ବର ଆହୁରି 4 ଗୁଣ 5 ଗୁଣ ବି ହେଇଯାଇପାରେ। ତ ମାନେ ସେଥିନେଇକିରି ଲୋକମାନଙ୍କୁ ଗୋଟେ କଥା କୁହାଯାଇପାରେ, ଏ ନମ୍ବର ବଢ଼ିଲେ ବି ଆମେ କୌଣସି ପରିସ୍ଥିତିରେ ବି ଭାଙ୍ଗି ପଡ଼ିବାନି କି ଆଶ୍ଚର୍ଯ୍ୟଚକିତ ହେବାର ନାହିଁ କି ମନକୁ ଦୁର୍ବଳ କରିବା ନାହିଁ ଏବଂ ମାନସିକ ସ୍ତରରେ ପ୍ରସ୍ତୁତି ରହିବା ଏ ଲମ୍ବା ଲଢ଼େଇ ଲଢ଼ିବା ପାଇଁ। ଏବଂ ଏଇ ଲମ୍ବା ଲଢ଼େଇ ଯେତେବେଳେ ଆମେ ଲଢ଼ୁଛେ, ତା ଭିତରେ ବହୁତ ମାନେ ଆର୍ଥିକ ଦୁର୍ଗତି ଆସିବ। ଯେଉଁପରି ଅବସ୍ଥା ଆସିଲାଣି, ଆର୍ଥିକ ଦୁର୍ଗତି ଆସିବ। କିନ୍ତୁ ପ୍ରଥମ ଜିନିଷଟା ଯେଉଁ ହେଉଛି ଯେ ଆମକୁ ପ୍ରଥମ ଲାଇଫକୁ ସେଭ୍ କରିବାକୁ ପଡ଼ିବ, ପରେ ଦେଖାଯିବ ଆମେ ସେ ଲାଇଫଟାକୁ କିଭଳି ବଞ୍ଚୁଛେ। କିନ୍ତୁ ପ୍ରଥମ ଜିନିଷ, the very first challenge is to save our life.
ନିଶ୍ଚିତ ଭାବରେ। ଡକ୍ଟର ଦାସ, ସଂକ୍ଷେପରେ ଚାହିଁବି ଆମର ଦର୍ଶକମାନଙ୍କୁ କ'ଣ ରହିବ, ଆଜି ଡକ୍ଟର ହିସାବରେ କ'ଣ ଆପଣଙ୍କର ପରାମର୍ଶ ରହିବ?
କରୋନା ସଂକ୍ରମଣକୁ ରୋକିବା ପାଇଁ ଗୋଟିଏ ମାତ୍ର ବାଟ ଅଛି, ସେଟା ହେଲା ଲକଡାଉନ୍, ଲକଡାଉନ୍ ଆଉ ଲକଡାଉନ୍। କୌଣସି ଭ୍ୟାକ୍ସିନ୍ କିମ୍ବା ଔଷଧ ବର୍ତ୍ତମାନ ନିକଟ ଭବିଷ୍ୟତରେ ବାହାରିବାର ନାହିଁ ଏବଂ ଆମେ ଯଦି କଡ଼ାକଡ଼ି ଭାବେ ଲକଡାଉନକୁ ପାଳନ କରୁଛେ, ଦେଖନ୍ତୁ, ଆମକୁ ବି ପାର୍ଟିସିପେଟ୍ କରିବାକୁ ପଡ଼ିବ। ମୋର ଦୁଇ ଜଣ ସାଙ୍ଗ ନରୱେରୁ ଫୋନ୍ କରିକି ଥିଲେ, ସେମାନେ କହିଲେ ତାଙ୍କର କେଉଁଠି ଜବରଦସ୍ତି ପୁଲିସ କାହାକୁ ଅଟକଉନି କି ବ୍ଲକ୍ କରୁନି, ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଘର ଭିତରେ ଅଛନ୍ତି, ଯାହା ଦରକାର। ସେମିତି ଆମକୁ ବି ପାର୍ଟିସିପେଟ୍ କରିବାକୁ ପଡ଼ିବ। ଆମକୁ ଗୋଟେ ସକ୍ସେସଫୁଲ୍ ଲକଡାଉନ୍ କରି ଯଦି କିଛି ଦିନ ରଖିବା, ତାହେଲେ ଭାଇରସର ମଧ୍ୟ ଗୋଟେ ଫାଇନାଇଟ୍ we. ସିଏ ଯଦି ଗୋଟେ ରୋଗୀଠୁ ଆଉ ଗୋଟେ ରୋଗୀକୁ ସେ ନ ଯାଇପାରୁଛି, ତାହେଲେ ତାର ନ୍ୟାଚୁରାଲ ଡେଥ୍ ହେଇଯିବ ଭାଇରସର, ଭାଇରସ ସ୍ପ୍ରେଡ୍ କରିବ ହିଁ ନାହିଁ। ତେଣୁ ଲକଡାଉନ୍ କରିବା ହିଁ ଗୋଟିଏ ମାତ୍ର ବାଟ ଆମ ପାଖରେ। ମାସେ ଲାଗୁ, 2 ମାସ ଲାଗୁ, 3 ମାସ ଲାଗୁ, ଆମକୁ ଲକଡାଉନ୍ କରିବାକୁ ପଡ଼ିବ। ଯେଉଁଠି ଆମର ଯେଉଁ ଦେଶରୁ ଭାଇରସ ବାହାରିଥିଲା, ଯେଉଁ ସେ ଚାଇନାର ଯେଉଁ ପ୍ରଦେଶରୁ ଭାଇରସ ବାହାରିଥିଲା, କ'ଣ ସେଟା ନା ୟୁହାନ।
ୱୁହାନ।
ୟୁହାନରେ ଗୋଟିଏ ବି କେସ୍, ନୂଆ କେସ୍ ବାହାରିନି। ଆଉ ୟୁହାନରେ କେସ୍ ପୁରା ବନ୍ଦ ହେଇଛି, ଚାଇନାରେ ଆଉ କେସ୍ ନାହିଁ, ତଥାପି ସେମାନେ ଲକଡାଉନ୍ ଉଠେଇ ନାହାନ୍ତି। ତେଣୁ ଲକଡାଉନ୍ ବର୍ତ୍ତମାନ ରହିବ, କିଛି ଦିନ ରହିବ। ଆମକୁ ଟିକେ କୋଅପରେଟ୍ କରିବାକୁ ପଡ଼ିବ ଏବଂ ତା ଦ୍ୱାରା ଆମେ ଏଇ ଯେଉଁ ଯୁଦ୍ଧଟା କରୁଛେ, ଆମେ ନିଶ୍ଚିତ ଭାବେ ଜିତିବା ଏ ଯୁଦ୍ଧରେ, ତେଣୁ ଆମକୁ ଟିକେ ସହଯୋଗ କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ। ଧନ୍ୟବାଦ ଦେବି ଡକ୍ଟର ଦାସ, ଧନ୍ୟବାଦ ଡକ୍ଟର ସାହୁ। ଯାହା ପ୍ରଫେସର ଡକ୍ଟର ଚନ୍ଦନ ଦାସ କହୁଥିଲେ ଆମକୁ କିଭଳି ଭାବରେ ଆମକୁ ନିଜେ ସଚେତନ ହେବାକୁ ପଡ଼ିବ ଏବଂ ଯେଉଁ ଲକଡାଉନ୍ ରହିଛି, ଆମେ ମଧ୍ୟ ମାନସିକ ସ୍ତରରେ ସେତିକି ନିଜକୁ ରଖିବା କି ଆମେ ଆହୁରି ଅନେକ କିଛି ଦିନ ଏଇ ଲକଡାଉନ୍ ରହିବା ଦରକାର, କାରଣ କି ଏ ରୋଗକୁ ସମ୍ପୂର୍ଣ୍ଣ ଭାବରେ ମୂଳପୋଛ କରିବା ପାଇଁ ଆମକୁ ସେହି ହିସାବରେ ଆମକୁ ପ୍ରସ୍ତୁତ ହେବା ଦରକାର, କିଭଳି ଭାବରେ ଆମେ ରୋଗକୁ ମୁକାବିଲା କରିପାରିବା। ତେଣୁ ସମସ୍ତେ ଘରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ ଏବଂ ଯାହା ଜିଲ୍ଲା ପ୍ରଶାସନ କହୁ ବା ରାଜ୍ୟ ସରକାର ଯାହା ଯାହା ନିର୍ଦ୍ଦେଶନାମା ଜାରି କରୁଛନ୍ତି ବିଭିନ୍ନ ସମୟରେ ଏଇ କରୋନାକୁ ମୁକାବିଲା କରିବା ପାଇଁ, ସମସ୍ତ ତାକୁ ଗ୍ରହଣ କରନ୍ତୁ ଏବଂ କିଭଳି ଭାବରେ ଆମେ ଏଇ ରୋଗକୁ, ଯାହା ମହାମାରୀ ରୂପ ନେବାକୁ ଯାଉଛି, ତାକୁ ଆମେ ସାମ୍ନା କରିପାରିବା, ସେ ଦିଗରେ ସମସ୍ତେ ଚେଷ୍ଟା କରିବା ଦରକାର। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।